ପ୍ରଭୁଙ୍କର ଆଗମନ ହେଲେ ହେବାକୁ ଯାଉଛି, ନହେଲେ ପ୍ରଥମରେ ବହୁତ ବଡ କ୍ଲେଶ ପରୀକ୍ଷାର କାଳ ଆମମାନେ ସାମ୍ନା କରିବାକୁ ହେବ। ଆଗମନ ପାଇଁ ମଧ୍ୟ ମାନେ ପ୍ରସ୍ତୁତ ହେବା ଆବଶ୍ୟକ, ଆଉ କ୍ଲେଶ କାଳ ପାଇଁ ମଧ୍ୟ। 7 ବର୍ଷର ମହାକ୍ଲେଶ ନୁହେଁ, 7 ବର୍ଷର ମହାକ୍ଲେଶ କାଳ ମଣ୍ଡଳୀ ଉଠାଗଲା ପରେ ଆଉ ଭଣ୍ଡ ଖ୍ରୀଷ୍ଟ ପ୍ରକାଶ ପାଇଲା ପରେ ଆରମ୍ଭ ହେବ। ସେହି 7 ବର୍ଷର କ୍ଲେଶ କାଳ ବିଷୟରେ କହୁନି ବର୍ତ୍ତମାନ, ଆମେ ତା ପାଇଁ ପ୍ରସ୍ତୁତ ହେବା କଥା ନୁହେଁ। ଆମମାନେ ସେ ମହାକ୍ଲେଶ କାଳ ପୂର୍ବରୁ, 7 ବର୍ଷର ମହାକ୍ଲେଶ କାଳ ପୂର୍ବରୁ ପ୍ରଭୁଙ୍କର ଆଗମନ ଅର୍ଥାତ୍ ମଣ୍ଡଳୀ ଉଠାଯିବାର ବିଷୟରେ ଆମମାନେ ବହୁତ ଥର ଶୁଣି ଆସିଛୁ। ଆଉ ପ୍ରଭୁଙ୍କୁ ଆମେ ସାମ୍ନା କରିବାକୁ ହେବ, ପ୍ରଭୁଙ୍କୁ ଆମେ ଭେଟିବାକୁ ହେବ, ପ୍ରଭୁଙ୍କୁ ସାକ୍ଷାତ କରିବା ନିମନ୍ତେ ଆମମାନେ ପ୍ରସ୍ତୁତ ହେବା ଆବଶ୍ୟକ ଅଟେ। ତାହା ସହିତ ଆମମାନେ ଜାଣିବା ଆବଶ୍ୟକ କି ବହୁତ ଥର ଆପଣମାନଙ୍କୁ କହିଥିଲି କି ଆମ୍ଭମାନଙ୍କର ବିଶ୍ୱାସ ପରୀକ୍ଷିତ ହେବ, ଟେଷ୍ଟେଡ ଫେଥ୍। ଯେପର୍ଯ୍ୟନ୍ତ ଆମେ ପରୀକ୍ଷିତ ହେବୁ ନାହିଁ, ସେ ପର୍ଯ୍ୟନ୍ତ ଆମମାନଙ୍କର ବିଶ୍ୱାସ ବହୁମୂଲ୍ୟ ଗଣା ହେବ ନାହିଁ, ଭ୍ୟାଲିଡ ଗଣା ହେବ ନାହିଁ। ଆମମାନଙ୍କର ବିଶ୍ୱାସ ଚଳିବ ନା ନାହିଁ ଜାଣିବାର ଅଛି ନା। Praise the Lord. 100 ଟଙ୍କାର ନୋଟ ହେଉ, 500 ଟଙ୍କାର ନୋଟ ହେଉ, ଚଳିବାର ଅଛି ବାହାରେ। କେଜାଣେ ଆମ ପାଖରେ ଜାଲି ନୋଟ ଅଛି ନା କଣ ବୋଲିଲା ପରି ସବୁବେଳେ ଆମେ ଚେକ୍ କରିଥାଉ। ସବୁ ପାଇଁ ଆମେ ଚେକିଂ କରୁ, ସବୁ ପାଇଁ ଆମେ ଚେକ୍ କରୁ। ବଲ୍ବ କିଣିଲା ବେଳେ ଟେଷ୍ଟ କରୁ ଆମେ, କାମ କରୁଛି ନା ନାହିଁ। ଏଟା କାମ ଯଦି କରୁଛି ତାହେଲେ ପଇସା ଦେବୁ। ସବୁ ଜିନିଷ ଆମେ ଟେଷ୍ଟ କରି ପରୀକ୍ଷା କରି ଘରକୁ ଆଣୁ। ତ ଯଦି ଏଇ ପୃଥିବୀରୁ ତାହାଙ୍କର ବିଶ୍ୱାସୀ ମାନଙ୍କୁ ପ୍ରଭୁ ସ୍ୱର୍ଗକୁ ନେବାର ଅଛି ବୋଲି କହିଲେ, କେମିତିକା ବିଶ୍ୱାସୀ ମାନେ ଦରକାର? କେମିତି ଟାଇପର ବିଶ୍ୱାସ ଚଳିବ ପ୍ରକୃତରେ? जो विश्वास काम देता है वही विश्वास। କାମକୁ ନ ଦେବା ବିଶ୍ୱାସ କଣ ପାଇଁ? କେତେ ଜଣଙ୍କର ବିଶ୍ୱାସ ଜୀବନ ଦ୍ଵାରା କିଛି କାମ ହେଉନି, କିଛି କିଛି କରି ତ ପାରୁନାହାନ୍ତି, ଆଉ कुछ नहीं उखाड़ पाते उस विश्वास से। ନା ଆତ୍ମିକ ଜୀବନରେ ବୃଦ୍ଧି ପାଉଛନ୍ତି କେତେ ଲୋକ, ନା ପ୍ରାର୍ଥନା କରିକି କିଛି ଜୟ ଲାଭ କରିପାରୁଛନ୍ତି, ନା ପାପ ଉପରେ ଜୟ ପାଇପାରୁଛନ୍ତି, ନା ପରୀକ୍ଷାରେ ଜୟ ପାଇପାରୁଛନ୍ତି, କିଛି ନାହିଁ। ଖାଲି ବିଶ୍ୱାସ of no use, good for nothing, useless ହେଇଯାଇଛି, କାମକୁ ନ ଦେବା ବିଶ୍ୱାସ ହେଇଯାଉଛି। ଏଥି ନିମନ୍ତେ ନିଶ୍ଚିତ ଭାବେ ଆମମାନଙ୍କର ଆତ୍ମିକତା ପରୀକ୍ଷିତ ହେବ। ବହୁତ ଥର ଆମେ ପଢି ବିଶ୍ୱାସ ବିଷୟରେ, ପରମେଶ୍ୱରଙ୍କର ଅନୁଗ୍ରହର ଦାନ ଗୁଡ଼ିକ ବିଷୟରେ ଆମେ ଅଧ୍ୟୟନ କଲା ବେଳେ ଶୁଣିଥିଲୁ ଏ ବିଶ୍ୱାସ ପରୀକ୍ଷିତ ହେବ। ପ୍ରଥମ ପିତର 1 ଅଧ୍ୟାୟ 7 ପଦରେ ଆଲଫା ପଢିଦେବ ବେଟା। ପ୍ରଥମ ପିତର 1 ଅଧ୍ୟାୟ 7 ପଦ।
ଯେପରି ଅଗ୍ନି ଦ୍ୱାରା ପରୀକ୍ଷିତ କ୍ଷୟଣୀୟ ସୁବର୍ଣ୍ଣ ଅପେକ୍ଷା ଅଧିକ ବହୁମୂଲ୍ୟ ଯେ ତୁମ୍ଭମାନଙ୍କର ପରୀକ୍ଷା ସିଦ୍ଧ ବିଶ୍ୱାସ, ତାହା ଯୀଶୁ ଖ୍ରୀଷ୍ଟଙ୍କ ପ୍ରକାଶିତ ହେବା ସମୟରେ ପ୍ରଶଂସା, ଗୌରବ ଓ ସମ୍ଭ୍ରମର କାରଣ ହେବ।
ଗୋଟେ କାମ କରିବା ଆମେ, 5 ପଦରୁ ପଢିଦିଏ ବେଟା, 5, 6 ଓ 7।
ଯେଉଁ ପରିତ୍ରାଣ ଶେଷ କାଳରେ ପ୍ରକାଶିତ ହେବା ପାଇଁ ପ୍ରସ୍ତୁତ ହୋଇଅଛି, ସେଥି ନିମନ୍ତେ ତୁମ୍ଭେମାନେ ଈଶ୍ୱରଙ୍କ ଶକ୍ତିରେ ବିଶ୍ୱାସ ଦ୍ୱାରା ସୁରକ୍ଷିତ ହେଉଅଛ। ଏଥିରେ ତୁମ୍ଭେମାନେ ଉଲ୍ଲାସ କରୁଅଛ, ଯଦ୍ୟପି ବର୍ତ୍ତମାନ ଅଳ୍ପ ସମୟ ପାଇଁ ନାନା ପରୀକ୍ଷା ଦ୍ୱାରା ଦୁଃଖ ଭୋଗ କରିବା ତୁମ୍ଭମାନଙ୍କ ପକ୍ଷରେ ଆବଶ୍ୟକ ହୁଏ, ଯେପରି ଅଗ୍ନି ଦ୍ୱାରା ପରୀକ୍ଷିତ କ୍ଷୟଣୀୟ ସୁବର୍ଣ୍ଣ ଅପେକ୍ଷା ଅଧିକ ବହୁମୂଲ୍ୟ ଯେ ତୁମ୍ଭମାନଙ୍କର ପରୀକ୍ଷା ସିଦ୍ଧ ବିଶ୍ୱାସ, ତାହା ଯୀଶୁ ଖ୍ରୀଷ୍ଟଙ୍କ ପ୍ରକାଶିତ ହେବା ସମୟରେ ପ୍ରଶଂସା, ଗୌରବ ଓ ସମ୍ଭ୍ରମର କାରଣ ହେବ।
Praise the Lord. ଦେଖନ୍ତୁ, ଯେଉଁ ପରିତ୍ରାଣ ଶେଷ କାଳରେ ପ୍ରକାଶିତ ହେବା ପାଇଁ ପ୍ରସ୍ତୁତ ହୋଇଅଛି। ଶେଷ କାଳର ପରିତ୍ରାଣ ମାନେ କଣ? ଆଗମନ ବେଳର ପରିତ୍ରାଣ। ଆମେ ପ୍ରଭୁଙ୍କୁ ବିଶ୍ୱାସ କରିବା ବେଳେ ଗୋଟେ ପରିତ୍ରାଣ ପାଇଛୁ, ନମ୍ବର 1। ପ୍ରଭୁଙ୍କର ଦ୍ୱିତୀୟ ଆଗମନ ବେଳେ ଆଉ ଗୋଟେ ପରିତ୍ରାଣ ଅଛି। ଆପଣମାନେ ପାଶରେ ଯିବା କଥା ନୁହେଁ ଏଇଟା ସବୁ। ପ୍ରଭୁଙ୍କ ଠାରେ ବିଶ୍ୱାସ କରିକି ପାପରୁ ମୁକ୍ତି ପାଇବା ବେଳେ ଆମେ ଯୋଉ ପରିତ୍ରାଣ ପାଇଛୁ, ତାହା ଅଟେ ଆତ୍ମାର ପରିତ୍ରାଣ। ଆମର ଆତ୍ମା ପରିତ୍ରାଣ ପାଇଛି, ଶରୀର ପରିତ୍ରାଣ ପାଇନାହିଁ। ଏଥିପାଇଁ ଆମେ ଏବେ ପର୍ଯ୍ୟନ୍ତ ଡ୍ରେସ୍ ପିନ୍ଧୁଛୁ, ବୁଝିଲେ କି? ତ ଡ୍ରେସ୍ ମଧ୍ୟ ପିନ୍ଧିବାର ଆବଶ୍ୟକତା ନଥିବାର ଗୋଟେ ପରିତ୍ରାଣ ମିଳିବାକୁ ଯାଉଛି ପ୍ରଭୁଙ୍କର ଦ୍ୱିତୀୟ ଆଗମନରେ। ଆଉ ସେତେବେଳେ ଆମମାନଙ୍କୁ ଗୌରବର ଶରୀର, ଅକ୍ଷୟ ଶରୀର ଦିଆଯିବ। ଯେତେବେଳେ କି ଆମେମାନେ ଆଗମନରେ ଉଠାଗଲା ବେଳେ ଆମର ଏ ଡ୍ରେସ୍ ତଳେ ରହିଯିବ ଆଉ ଆମମାନେ ଗୌରବର ଶରୀର, ଯାହା ଜ୍ୟୋତିର ତେଜମୟ ବସ୍ତ୍ର ଆମେ ଧାରଣ କରିକି ପଳେଇବୁ। ତ ତାହାକୁ କହନ୍ତି ଶେଷ ପରିତ୍ରାଣ, the last ରିଡେମ୍ପସନ, ଆଗାମୀ ପରିତ୍ରାଣ ବା ଶେଷ କାଳର ପରିତ୍ରାଣ। ଯେଉଁ ପରିତ୍ରାଣ ଶେଷ କାଳରେ ପ୍ରକାଶିତ ହେବା ପାଇଁ ପ୍ରସ୍ତୁତ ହୋଇଅଛି, ସେଥି ନିମନ୍ତେ ତୁମ୍ଭେମାନେ ଈଶ୍ୱରଙ୍କର ଶକ୍ତିରେ ବିଶ୍ୱାସ ଦ୍ୱାରା ସୁରକ୍ଷିତ ହୋଇଅଛ। Praise the Lord. ଆମମାନଙ୍କ ପାଇଁ ସେଇ ପ୍ରତିଜ୍ଞା ପ୍ରଭୁ ଦେଇଥିବାରୁ ଆମ୍ଭେମାନେ ସେକ୍ୟୁର୍ଡ ଅଟୁ। ପ୍ରଭୁ ଆମମାନଙ୍କୁ ସୁରକ୍ଷିତ କରିଛନ୍ତି ବା ମନୋନୀତ କରିଛନ୍ତି। ଏଥିରେ ମଧ୍ୟ ବହୁତ ଆନନ୍ଦିତ। 6 ପଦ ତାହା କହେ, ଏଥିରୁ ତୁମେମାନେ ଆନନ୍ଦ କରୁଅଛ, ଉଲ୍ଲାସ କରୁଅଛ କି ପ୍ରଭୁଙ୍କର ଆଗମନ ହେବ, ପୁଣି ଆମେ ଉଠାଯିବୁ, ପୁଣି ଆମକୁ ଅକ୍ଷୟ ଶରୀର ଦିଆଯିବ ଆଉ ଏ ଡ୍ରେସ୍ ଦରକାର ପଡିବ ନାହିଁ। ଆମେ ଆମ ରୋଗ, ବ୍ୟାଧି, ବ୍ୟଥା ଆଉ ସେ ଶରୀରକୁ ନଥିବ। ବୁଢା ହେଇଯିବାର ଅବସ୍ଥା ସେ ଶରୀରକୁ ନଥିବ, ଏଇ କଷ୍ଟ ସେଇ ଶରୀରକୁ ନଥିବ। ଏଥିରେ ଆମେ ଆନନ୍ଦିତ। ତଥାପି ଏତେ କଣ 6 ପଦରେ, ଏଥିରେ ତୁମେମାନେ ଆନନ୍ଦ କରୁଅଛ, ତଥାପି ବର୍ତ୍ତମାନ ଅଳ୍ପ ସମୟ ପାଇଁ ନାନା ପରୀକ୍ଷା ଦ୍ୱାରା ଦୁଃଖ ଭୋଗ କରିବା ତୁମ୍ଭମାନଙ୍କ ପକ୍ଷରେ ଆବଶ୍ୟକ ହୁଏ। କଣ ଆବଶ୍ୟକ ହୁଏ? ନାନା ପରୀକ୍ଷା ଦ୍ୱାରା ଦୁଃଖ ଭୋଗ କରିବା ଆବଶ୍ୟକ। ପୁଣି ବହୁତ ଥର ଆମେ ପଢିଥିଲୁ, କେବେ ଅବଜର୍ଭ କଲେ ପଏଣ୍ଟଟା? ଆମ ଜୀବନରେ ଦୁଃଖ ଭୋଗ ଆଉ ନାନା ପ୍ରକାର ପରୀକ୍ଷା ଆବଶ୍ୟକ। ପୁଣି ଆଜ୍ଞା, ପିଲାମାନଙ୍କୁ ସ୍କୁଲର ଏକ୍ଜାମର ସିଜନ ଷ୍ଟାର୍ଟ ହେଲାଣି ଏବେ। ଆବଶ୍ୟକ କି ନାହିଁ? କାହିଁକି ଆବଶ୍ୟକ? କେମିତି ଜାଣିବୁ କି ସ୍କୁଲର ପିଲାମାନେ ଅଗ୍ରସର ହେଇପାରିବେ, ଅପର କ୍ଲାସକୁ ଯାଇପାରିବେ? ପ୍ରଥମ ଶ୍ରେଣୀରୁ ଦ୍ୱିତୀୟ ଶ୍ରେଣୀକୁ ଯିବା ପାଇଁ ମଝିରେ ପରୀକ୍ଷା ଦରକାର। ଦ୍ୱିତୀୟରୁ ତୃତୀୟକୁ ଯିବା ପାଇଁ ମଝିରେ ପରୀକ୍ଷା ଆବଶ୍ୟକ ଅଟେ। Exams are needed, ନାଇଁ କି? ଡକ୍ଟର ଆମମାନଙ୍କୁ ଚିକିତ୍ସା ଇଲାଜ କରିବା ପୂର୍ବରୁ ଆମର ବ୍ଲଡ ଟେଷ୍ଟ ହୁଏ। କେମିତି ଚିକିତ୍ସା କରିବୁ, ଡିଫେକ୍ଟ କଣ ନ ଜାଣିକି କଣ ଚିକିତ୍ସା କରିବେ, ଇଲାଜ କରିବେ? ବ୍ଲଡ ଟେଷ୍ଟ ଦରକାର। ଗୋଟେ ଅଫିସରେ, ଗୋଟେ ଫ୍ୟାକ୍ଟ୍ରିରେ, କମ୍ପାନୀରେ ଜଏନ ହେଲା ବେଳେ, ଚାକିରି ପାଇଲା ବେଳେ ଇଣ୍ଟରଭ୍ୟୁ ନିଅନ୍ତି, କେତେ ଯୋଗ୍ୟ ତୁମେ ଏଇ ଚାକିରି କରିବା ପାଇଁ। ଇଣ୍ଟରଭ୍ୟୁ ମଧ୍ୟ ଆମର ପାଇଁ ଟେଷ୍ଟ କି ନୁହେଁ? हर चीज के लिए टेस्ट होता है लाइफ में, ଆବଶ୍ୟକ। ସେମିତି ଆମେ ଏଇ ଜଗତରୁ ସ୍ୱର୍ଗକୁ ପ୍ରମୋସନ ପାଇବା ପାଇଁ, ପ୍ରମୋଟେଡ ହେବା ପାଇଁ ଆମ୍ଭେମାନେ ପରୀକ୍ଷିତ ହେବା ଆବଶ୍ୟକ। କେମିତି ପରୀକ୍ଷିତ ହେବ? ଦୁଃଖ ନାନା ପ୍ରକାର, କଣ ଅଛି ଏଠି? ନାନା ପରୀକ୍ଷା ଦ୍ୱାରା ଦୁଃଖ ଭୋଗ କରିବା ତୁମ୍ଭମାନଙ୍କ ପକ୍ଷରେ ଆବଶ୍ୟକ। ଆଉ ଆମେ କଣ ପ୍ରାର୍ଥନା କରୁ? ପରୀକ୍ଷା ନ ଆସୁ ଆଜ୍ଞା, ପ୍ରାର୍ଥନା କରିଦିଅନ୍ତୁ, କିଛି ଟେନସନ ନ ଆସୁ। ଜିନ୍ଦଗି ଗୋଟେ କୋଟେସନ ଦେଖୁଥିଲି, जिंदगी में ठोकर खाना जरूरी है ताकि पता चले आप लोग शीशे के बने हो या पत्थर के।
ଜୀବନରେ ଠୋକର, ସମସ୍ୟା, କଷ୍ଟ, କ୍ଲେଶ ଏସବୁ ସାମ୍ନା କରିବା ଆବଶ୍ୟକ, ଯେପରିକି ଜାଣିପାରିବୁ କି ଆମେମାନେ କାଚରେ ତିଆରି ହେଇଛୁ ନା ଆମେ ପଥରରେ ତିଆରି ହେଇଛୁ। डेलिकेट हो या स्ट्रांग हो, मजबूत हो, कैसे पता चलेगा? Praise the Lord. ତ ପ୍ରଭୁ କହନ୍ତି, ବିଶ୍ୱାସ ପରୀକ୍ଷିତ ହେବ। 7 ପଦରେ, ଯେପରି ଅଗ୍ନି ଦ୍ୱାରା ପରୀକ୍ଷିତ କ୍ଷୟଣୀୟ ସୁବର୍ଣ୍ଣ କ୍ଷୟଣୀୟ ସୁବର୍ଣ୍ଣ ଅପେକ୍ଷା ଅଧିକ ବହୁମୂଲ୍ୟ ଯେ ତୁମ୍ଭମାନଙ୍କର ପରୀକ୍ଷା ସିଦ୍ଧ ବିଶ୍ୱାସ। ମତେ ସେ ୱାର୍ଡ ବହୁତ ଭଲ ଭଲ ଲାଗେ। ଖାଲି ବିଶ୍ୱାସ ଲାଭ ନାହିଁ ଆଜ୍ଞା, ପରୀକ୍ଷା ସିଦ୍ଧ ବିଶ୍ୱାସ ଦରକାର। ପରୀକ୍ଷିତ ହେଇକି ଓକେ, ଟେଷ୍ଟେଡ, ପାସ୍ ବୋଲି ଷ୍ଟିକର ପାଇଥିବା ବିଶ୍ୱାସ, ଏଟା ପାସ୍ ହେଇଯାଇଛି, आगे ले जाओ उसको। ତ ଆପଣଙ୍କର ବିଶ୍ୱାସ ଯଦି ପେଟ ବଥା ପାଖରେ, ଅଣ୍ଟା ବଥା ପାଖରେ ରହିଗଲା, ଏଟା ବି ସମ୍ଭାଳି ପାରୁନୁ ବୋଲିଲା ପରେ ଇଏ ତେଲ ସେ ତେଲ, ଏଇଠି ପ୍ରାର୍ଥନା ସେଇଠି ପ୍ରାର୍ଥନା, କାଶକୁ ଛିଙ୍କକୁ ବି ପ୍ରାର୍ଥନା କରାଇବାକୁ ଅଭ୍ୟାସ ହେଇଗଲା ଆପଣମାନଙ୍କୁ। ନିଜେ କରିବାଟା ଠିକ ଅଛି, କାଶ ଛିଙ୍କକୁ ମଧ୍ୟ ସେ କେଲେ ପ୍ରାର୍ଥନା କରିଦେବେ, ଇଏ କେ ହେଲେ ପ୍ରାର୍ଥନା କରିଦେବେ ବୋଲିଲା ପରେ ଯୋଉଟା ଅଭ୍ୟାସ ହେଇଗଲା, ଧରନ୍ତୁ ଆପଣଙ୍କର ବିଶ୍ୱାସର, ଖ୍ରୀଷ୍ଟୀୟ ବିଶ୍ୱାସର ପରୀକ୍ଷାର ସମ୍ମୁଖୀନ ହେଲେ କାହା ଦ୍ୱାରା ପ୍ରାର୍ଥନା କରାଇ ପାରିବେ ଆପଣମାନେ? ଗତ ସପ୍ତାହ ଏଠି ତେଲେଙ୍ଗାନାରେ ଗୋଟେ ଚର୍ଚ୍ଚରେ 300 ଜଣ ଆସିକି ବହୁତ ମାରିଲେ ବିଶ୍ୱାସୀ ମାନଙ୍କୁ। ମତେ ଗୋଟେ କଥା ମୁଁ ବୁଝିପାରୁନି, ଲୋକମାନେ ମତେ କାହିଁକି ଏତେ ଭିଡିଓ ସବୁ ପଠାଇ ପକାଉଛନ୍ତି? କଣ ଭାବୁଥିବେ ଜଣା ନାହିଁ। ମତେ ମାରିଲାଟା, କାଟିଲାଟା, ହାଣିଲାଟା, ରକ୍ତ ବାହାରିଲାଟା ମତେ ପଠାଇ ଦଉଥିବେ। ମୁଁ ତ ଛାଡୁନି ଗ୍ରୁପରେ, ମୁଁ ପାଇଲେ ମଧ୍ୟ ସେସବୁ ଛାଡେନି, ଖାଲି ନ୍ୟୁଜ ଦିଅନ୍ତି, ଗୋଟେ ମୁଁ ଖବର ଦେଇ ଦିଅନ୍ତି ଅଛି ପ୍ରାର୍ଥନା କରନ୍ତୁ ବୋଲିଲା ପରେ ମାସେ ପରେ ଜାଣିବେ, ପରେ ମତେ ଆଗରୁ ଜାଣିଥିବି ମୁଁ। ମତେ ବି କି କଣ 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 ପଠେଇ ପକଉଥିବେ ସମସ୍ତେ, ଏଠି ଏଠି ହେଲା ଏଟା ମାନେ ପଠାଇଲା ପରେ ମତେ ଏଟା କଣ ଗୋଟେ ହେଇଛି, ଗୋଟେ ସମସ୍ୟା ହେଇଛି, ତାର ଆପଣଙ୍କ ଡାଉଟ ଅଛି ନା ସେ ଖବରର କଥା କଣ, ସେ ନ୍ୟୁଜଟା କଣ, ସେଟା ବି ନାହିଁ, ଖାଲି ଫଟୋ ଭିଡିଓ ଛାଡିକି ଚୁପ୍ ଥିବେ। ମୁଁ କଣ ବୁଝିବାର ଅଛି ଜାଣିପାରୁନି। ଛାଡ ସେ କଥା ନେଇ, ସେ ଆରମ୍ଭ ହେଉଛି ବୋଲି କହୁଛି। ଏଠି ଆମର ଆନ୍ଧ୍ର ତେଲେଙ୍ଗାନାରେ ଗୋଟେ ଟାଇପ ଅଫ ମାଇଣ୍ଡ ସେଟ୍ ଅଛି ଆମର ତେଲୁଗୁ ମାନଙ୍କର। ଯେତେ ଥର ଲୋକ ଶୁଣନ୍ତି କି ରାଜୀବ ଆପଣ ଓଡିଶାରେ ସେବା କରୁଥିଲେ ନାଇଁ କି? ହଁ, ଓଡିଶାରେ ବହୁତ କଷ୍ଟ ପୁଣି ଆଜ୍ଞା। ମୁଁ କହେ କଷ୍ଟ ତ ଅଛି ଯେ ଆନ୍ଧ୍ର ତେଲେଙ୍ଗାନାରେ ନଥିଲା ପରି 60-70% ଖ୍ରୀଷ୍ଟିଆନ ଥିବା ଜିଲ୍ଲା ଓଡ଼ିଶାରେ ଦିଟା ଅଛି। ଆପଣଙ୍କ କୋଠି ଅଛି କି ପଚାରେ ମୁଁ। ସତ କି? ଗଜପତି 70% ଖ୍ରୀଷ୍ଟିଆନ, କନ୍ଧମାଳ ବି ପ୍ରାୟ 60% ଖ୍ରୀଷ୍ଟିଆନ। ମାନେ ମେଜରିଟି କଥା କହୁଛି। ଜିଲ୍ଲା ଜିଲ୍ଲା ଗୋଟେ ଖ୍ରୀଷ୍ଟିଆନ ମଣ୍ଡଳୀ ଥିବା ଗାଁ, ଗଜପତି ଆଡେ ଗଲେ ଜିଲ୍ଲାରେ ପ୍ରତି ଗାଁରେ ମଣ୍ଡଳୀ ଦେଖେ କେତେ ଖୁସି ହେଇଯାଏ ମୁଁ। ପ୍ରତି ଗାଁରେ ଗୋଟେ ମଣ୍ଡଳୀ, 500 ଜଣ ଠାରୁ କମ ନୁହନ୍ତି। ମୁଁ କହେ କାହିଁ ଆନ୍ଧ୍ର ତେଲେଙ୍ଗାନାରେ ଦେଖାଅ ତ ଏମିତି ମଣ୍ଡଳୀ ନାଇଁ, ନଥିବ। ଗହଳି, ବହୁତ ଗହଳି ଅଛନ୍ତି ଯେ ହାଇ ଫାଇ ଖ୍ରୀଷ୍ଟିଆନ ମାନେ। ମାନେ କଣ ଭାବୁଥିବେ, ମାନେ ଆମଠି ବଢିଆ ଅଛି, ଆମେ ପ୍ରଭୁଙ୍କ ଦୟାରେ କେତେ ସୁନ୍ଦର ଅଛୁ, ଆମକୁ ଟେନସନ ନାହିଁ। ଆପଣଙ୍କ ଓଡିଶାରେ, ଛତିଶଗଡ଼ରେ, ବିହାରରେ ଟେନସନ। ମୁଁ କହେ ରୁହ ରୁହ ରୁହ, ଆସିବ, ଏଠି ବି ଆସିବ, ରୁହ ବୋଲି କହିଥାଏ। ପରୀକ୍ଷିତ ନ ହେଇକି ଯୋଉ ବିଶ୍ୱାସ ଦେଖାଉଛନ୍ତି ଆପଣମାନେ, କହେ ମୁଁ ଏଠି ସମସ୍ତଙ୍କୁ ଆନ୍ଧ୍ର ତେଲେଙ୍ଗାନାରେ ପରୀକ୍ଷିତ ନ ହେଇକି ଏମିତି ଓଡିଶାରେ ଯୋଉ ଦଙ୍ଗା ଆସିଲା, ସେମିତି ଦଙ୍ଗା ଯେତେବେଳେ ଆସିବ କେତେ କେତେ ଦିନ ଲୋକମାନେ ଠିଆ ଥିବେ ଦେଖିବା ବୋଲି କହିବି ମୁଁ। ଓଡିଶାରେ କମ ସେ କମ ପ୍ରାଣ ଦେଇଦେଲେ ପ୍ରଭୁଙ୍କ ପାଇଁ, ପୋଡିଗଲେଣି।
ଆଉ ତମେ ଏଠି ପ୍ରାର୍ଥନା କରୁଛ, ପ୍ରଭୁ ଏ ଧର୍ମାନ୍ତରୀକରଣ ବିଲଟା ନ ଆସୁ ବୋଲି। ମୁଁ କହୁଛି, ବିଲ୍ ଆସିଲେ କଣ, ନ ଆସିଲେ କଣ? ଓଡିଶାରେ ଅଲରେଡି ଲାଗୁ ଅଛି ଧର୍ମାନ୍ତରୀକରଣ ବିରୋଧ ବିଲ୍, ଛତିଶଗଡ଼ରେ ଲାଗୁ ଅଛି। ହେଲେ ବି ଆମେ ସେବା କରିଛୁ ସେଠି, ହେଲେ ବି ସେଠି ଆତ୍ମା ଲାଭ ହେଉଛି, ହେଲେ ବି ବାପ୍ତିସ୍ମ ନେଉଛନ୍ତି ସେଠି। ତମେ ଏଠି ପ୍ରାର୍ଥନା କରି ପକାଉଛ ବିଲ୍ ନ ଆସୁ ବୋଲି। ବିଲ୍ ଆସୁ ଆଉ ତମେ ସେବା କରିକି ଦେଖାଅ ବୋଲି କହେ ମୁଁ। କି ପ୍ରାର୍ଥନାଟା, ଧର୍ମାନ୍ତରୀକରଣ ବିଲ୍ ନ ଆସୁ? ଆସିଲେ କେତେ, ନ ଆସିଲେ କେତେ, ସେବା ଛାଡ଼ିଦେବ କି? ତ ମୁଁ ସବୁବେଳେ କହି ଆସେ ସେମାନଙ୍କୁ, ଏଠି ବି ଆସିବ ଦଙ୍ଗା, ରୁହନ୍ତୁ। ଖ୍ରୀଷ୍ଟିଆନ ଜୀବନ ବୋଲି କହିଲେ କୋଟି କୋଟି ଟଙ୍କା ସଭାରେ ଖର୍ଚ୍ଚ କରିବାଟା ବୋଲି ଭାବୁଛ ନାଇଁ କି? ମାଡ଼ ଯେତେବେଳେ ଖାଇବ, ଏବେ ଯୋଉଟା ହାଇଦ୍ରାବାଦ ପାଖରେ ହେଲା ଗତ ସପ୍ତାହ, ଚର୍ଚ୍ଚକୁ ଆସିକି ଭାଙ୍ଗିଦେଲେ ଲୋକ, କେତେ ବହୁତ ପିଟିଲେଣି ବିଶ୍ୱାସୀ ମାନଙ୍କୁ। ଷ୍ଟାର୍ଟ ହେଇଗଲା ୟୁଟ୍ୟୁବରେ, ଏମିତି ଗୋଟେ ହେଇଛି, ସରକାର କଣ କରୁଛି, ସରକାର କଣ କରୁଛି। ଆଉ ଦେଖ, ଆହୁରି ତେଲେଙ୍ଗାନାରେ କଂଗ୍ରେସ ଅଛି ଆହୁରି। ଆଗ ସରକାର ଥିଲାବେଳେ ନଥିଲା ସେମିତି ଆହୁରି। ତ କଂଗ୍ରେସ ସରକାର ଥିଲାବେଳେ ଯଦି ହାଲତ ଏମିତି, ତ ଧରନ୍ତୁ ଅଲଗା ସରକାର ଥିଲେ କଣ ହେଇଥାନ୍ତା? ଆଜ୍ଞା, ମୁଁ କହେ ଆମକୁ ସରକାର ସହିତ ସମ୍ପର୍କ ନାହିଁ ଆଜ୍ଞା। କଂଗ୍ରେସ ଥାଉ, ବିଜେପି ଥାଉ, କୋଇ और ଥାଉ। ଏବେ ସାଉଦି ଆରେବିଆରେ ସେବା ଚାଲିଛି ଆଜ୍ଞା, ଖଟି ଖଟିକି ଅଣ୍ଡରଗ୍ରାଉଣ୍ଡରେ ସେବା କରୁଛନ୍ତି, ଚର୍ଚ୍ଚ ଚଳାଇଛନ୍ତି। ଚାଇନା ପରି ଦେଶ ମଧ୍ୟ ପୁରା ଖ୍ରୀଷ୍ଟିଆନ ବିରୋଧର ସରକାର, ଖ୍ରୀଷ୍ଟିଆନ ବିରୁଦ୍ଧ ସରକାର ହେଲେ ବି ସେଠି ମଣ୍ଡଳୀ ସ୍ଥାପିତ ହେଉଛି, ସେଠି ସେବା ହେଉଛି। ଆମର ସମ୍ପର୍କ କୋ ସରକାର ଠିଆ ହେଲା ଦେଖିକି ସେବା କରିବାଟା ନୁହେଁ। ଆମର ସମ୍ପର୍କ ସେଟା ନାହିଁ। ଆମର ସମ୍ପର୍କ ହେଲା ସୁସମାଚାର ପ୍ରଚାର କର, ଆତ୍ମା ଲାଭ କର, ମଣ୍ଡଳୀ ସ୍ଥାପନ କର, ପ୍ରଭୁ ଅନୁଗ୍ରହ କଲେ ସିଧା ଆଗକୁ ଚାଲ, ନାଇଁ ଟାଇମ ସରିଲା, ବେକୁ କୋଟି ହେବ, ମରିବୁ, ସେବା ବନ୍ଦ ହେବନି। 2000 ବର୍ଷ ଧରି କେତେ ମାରିଲେଣି ଖ୍ରୀଷ୍ଟିଆନ ମାନଙ୍କୁ। ଯୀଶୁ ଖ୍ରୀଷ୍ଟଙ୍କ ସହିତ ଆରମ୍ଭ କରି ସେ ବି କ୍ଲେଶ ଭୋଗିଲେଣି, ପ୍ରେରିତ ମାନେ କ୍ଲେଶ ଭୋଗିଲେଣି, ଆଦ୍ୟ ମଣ୍ଡଳୀ କ୍ଲେଶ ଭୋଗିଲେଣି। କିନ୍ତୁ ମଣ୍ଡଳୀକୁ, ମଣ୍ଡଳୀର ବୃଦ୍ଧିକୁ, ସେ ବ୍ୟାପିବାଟାକୁ କିଏ ହେଲେ ଅଟକାଇ ପାରିଲେ କି ଏପର୍ଯ୍ୟନ୍ତ? କୋଉ ସରକାର, ସରକାର ପାଇଁ ପ୍ରାର୍ଥନା, ଏ ସରକାର ପଡିଯାଉ, ନୂଆ ସରକାର ଆସୁ। ପଇସା ଲୋଭରେ ଲ୍ୟାଣ୍ଡ କିଣିବାର, ପଇସା ଅର୍ଜନ କରିବାର, ବଡ ବଡ ଚର୍ଚ୍ଚ ବାନ୍ଧି ବନାଇବାର, ବଡ ବଡ ଗାଡି କିଣିବାରେ ବ୍ୟସ୍ତ ହେଇଗଲେଣି ଏଠି। ଆଉ ଭାବୁଛନ୍ତି ଏଇଟା ପ୍ରଭୁଙ୍କର ଅନୁଗ୍ରହ, ଆଶୀର୍ବାଦ, ଆଉ ସବୁ କୁଶଲ ମଙ୍ଗଲ ହେ, ଆଉ କିଛି ଟେନସନ ନାହିଁ। ପୁଅ ଝିଅ ମାନେ ବିଦେଶରେ ପାଠ ପଢୁଥିବେ ପାଷ୍ଟର ମାନଙ୍କର, ଆଉ ଏମାନେ ଏଇଠି ବିଶ୍ୱାସୀ ମାନଙ୍କୁ ଚିପୁଡ଼ି ଚିପୁଡ଼ିକି ପଇସା ବାହାର କରୁଥିବେ, ଦାନ ଦିଅ, ଦାନ ଦିଅ, ସେବା ପାଇଁ ଦିଅ, ଚର୍ଚ୍ଚ ପାଇଁ ଦିଅ, ଘର ପାଇଁ ଦିଅ, ଆର ପାଇଁ ଦିଅ, ତାର ପାଇଁ ଦିଅ। ଏଟା ହିଁ ସେବା ହେଇଗଲା। ତେଣୁକରି ଗୋଟେ ସମୟ ଆସୁ କି ଯେତେବେଳେ ଲୋକମାନେ ଜାଣିବେ କି ସେବା ମାନେ ପଇସା ଲାଭ କରିବାଟା ନୁହେଁ, ଧନ ଲାଭ ନୁହେଁ, ଆତ୍ମା ଲାଭ ଅଟେ। ସେବା ମାନେ ଘର ଦ୍ୱାର ଲାଭ କରିବାଟା ନୁହେଁ, ଆତ୍ମା ଲାଭ ଅଟେ। ସେବା ମାନେ ଚର୍ଚ୍ଚ ଘର ବନାଇବାଟା ନୁହେଁ, ମଣ୍ଡଳୀ ଗଠନ କରିବାଟା ଅଟେ। कब जानेंगे? जब मार खाएंगे तब बुद्धि आएगा। ମୁଁ ସେଥିପାଇଁ କହେ କି ଖ୍ରୀଷ୍ଟିଆନ ମାନଙ୍କର ଯୋଉ କ୍ଲେଶ ଆସେ, ଦଙ୍ଗା ଯାହା ଯେତିକି ଆସିଲା, ସବୁ ଦଙ୍ଗା ଆମର ବିଶ୍ୱାସର ପରୀକ୍ଷା ନୁହେଁ କି ଆମେ ପ୍ରଭୁଙ୍କ ପାଇଥିଲୁ, ସେଥିପାଇଁ ଆଉ ଦଙ୍ଗା ହେଲା, କ୍ଲେଶ ଭୋଗିବାକୁ ପଡିଲା ଆଉ ବୋଲିଲା ପରେ ଠିକ ଅଛି। ବହୁତ ଜଣଙ୍କର ବିଶ୍ୱାସ ଅଟଳ ବିଶ୍ୱାସ, ସତ୍ୟ ବିଶ୍ୱାସ ଅଟେ, ସେମାନେ ବିଶ୍ୱାସ ପାଇଁ ପରୀକ୍ଷିତ ହେଲେ, ଠିକ ଅଛି। କିନ୍ତୁ ଅଧିକାଂଶ ଖ୍ରୀଷ୍ଟିଆନ ମାନେ ସେମାନଙ୍କର ଦୋଷ ପାଇଁ ମାଡ଼ ଖାଉଛନ୍ତି ବୋଲି କହେ ମୁଁ। ଦୋଷ ପାଇଁ ମାଡ଼ ଖାଇକି ବି ଏଟା ଆମେ ପ୍ରଭୁଙ୍କ ପାଇଁ ପାଇଛୁ ବୋଲେ, ମଦୁଆ ଲୋକ ମାଡ଼ ଖାଇକି ଏଟା ପ୍ରଭୁଙ୍କ ପାଇଁ ପାଇଛୁ ବୋଲେ ହେବ କି? ବ୍ୟଭିଚାର କରିକି, କାମୁକ ହେଇକି ଲୋକମାନେ, ଖ୍ରୀଷ୍ଟିଆନ ମାନେ ମାଡ଼ ଖାଇକି କଣ କହୁଛୁ, ଏଟା ପ୍ରଭୁଙ୍କ ପାଇଁ, ଆମେ ପ୍ରଭୁଙ୍କ ପାଇଁ କିଟା। କେତେ ଲାଜର କଥା। ଆମେ ଦୋଷ କରି, ଆମେ ଚୋରି କରି, ଆମେ କାମୁକ ହୋଇ, ଆମେ ବ୍ୟଭିଚାରିକ ହେଇ, ଲୋକମାନଙ୍କୁ ଠକିକି ମାଡ଼ ଖାଇକି ଏଟା ପ୍ରଭୁଙ୍କ ପାଇଁ ଆସି ବୋଲି କହିଲେ ତାଠୁ ଅପମାନଜନକ ବିଷୟ କିଛି ନଥିବ ପ୍ରଭୁଙ୍କ ପାଇଁ।
ତେଣୁ ଯେତେ ଥର ଦଙ୍ଗା ହେଉଛି, ଏଠି ଭାବନ୍ତୁନି ଆମେ କେତେ ପବିତ୍ର ଥିଲୁ, ଆମେ କେତେ ବିଶ୍ୱାସୀ ଥିଲୁ, ତେଣୁକରି ପ୍ରଭୁଙ୍କ ସକାଶୁ ଏ ତାଡ଼ନା ଆସିଛି। ନା, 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 ଆମେ କୋଉଠି ଦୋଷ କରିଛୁ ବୋଧେ, ଆମେ କୋଉଠି ଭୁଲ କରିଛୁ ବୋଧେ, ଆମେ କୋଉଠି ଊଣା ପଡିଛୁ ବୋଧେ। ଏଇଟା ଆମେ ପରୀକ୍ଷା ନିଜକୁ କରିବା ଆବଶ୍ୟକ ସବୁବେଳେ। हर बार जो सताव आता है, वो विश्वास की परीक्षा नहीं होती, हमारा अपना दोष भी होता है। କେମିତି ଭାବୁଛନ୍ତି ମାନେ ଖ୍ରୀଷ୍ଟ ମାନେ, ଆମେ ପୁରା ବଡ, ପୁରା ପୁରା ପବିତ୍ର, ଆଉ ସେଥିପାଇଁ ଆମେ ନା ପ୍ରଭୁ ହେଲେ ପାପ କରିବେ, ଆମେ ଜମା କରିବୁନି ବୋଲିଲା ପରେ ହେଇଗଲେଣି। ଆମେ ପାପ ନା, ଆମେ ପାପ ନାହିଁ ତ। ନିଜର ପାପ, ନିଜର ଭୁଲ ମାନିବାକୁ ଛାଡି ଦେଇଛନ୍ତି। ହେଲାଣି କେତେ ଗୁଡାଏ ବର୍ଷ ହେଲାଣି। ଖ୍ରୀଷ୍ଟିଆନ ମାନଙ୍କର କଥା କହୁଛି। ଯେତେବେଳେ ମୁଁ ପ୍ରଚାର କରେ, ବହୁତ ଜଣ ମତେ ଗାଳି କରୁଥିଲା ମନ ପରିବର୍ତ୍ତନ ପ୍ରଚାର। ଯେତେବେଳେ ମୁଁ ଖ୍ରୀଷ୍ଟିଆନ ମାନଙ୍କୁ ପ୍ରଚାର କରେ, ବହୁତ ଜଣ କହନ୍ତି, ଆଜ୍ଞା, ଆମେ ତ ଅଲରେଡି ଖ୍ରୀଷ୍ଟିଆନ ଏଠି, ଆମକୁ କଣ ମନ ପରିବର୍ତ୍ତନ ପ୍ରଚାର କରୁଛନ୍ତି? ଯାଇକି ସେ ବିଜାତି ମାନେ କହୁନାହାନ୍ତି। ତ ଖ୍ରୀଷ୍ଟିଆନ ମାନେ ଭାବୁଛନ୍ତି କି ମନ ପରିବର୍ତ୍ତନ ଖାଲି ବିଜାତି ମାନଙ୍କୁ ଦରକାର, ଖ୍ରୀଷ୍ଟିଆନ ମାନଙ୍କୁ ଦରକାର ନାହିଁ। ନାଇଁ କି? ନିଜକୁ ବହୁତ ଧାର୍ମିକ, ବହୁତ ପବିତ୍ର, ବହୁତ ବଡ ବିଶ୍ୱାସୀ ବୋଲି ଫିକ୍ସ ହେଇଯାଇଛନ୍ତି ମାଇଣ୍ଡରେ। ସେଇ ପାନ ଚୋବାଇ ଚୋବାଇ, ମଦ ପିଇ ପିଇକି, ବ୍ୟଭିଚାର କରି କରିକି, କାମୁକ ହେଇ ହେଇକି, ସିନେମା ଦେଖି ଦେଖିକି, ଚୋରି କାମ କରି କରିକି, ଲୋକମାନଙ୍କୁ ଠକି ଖାଇକି ମଧ୍ୟ ଭାବୁଛନ୍ତି, we are children of God and we are believers, we are righteous and we are holy. Wrong. इसलिए मार खाते हैं हम लोग। ଖ୍ରୀଷ୍ଟିଆନ ମାନଙ୍କର ମୁଁ ଥରେ ଗୋଟେ କୋଟେସନ ଦେଇଥିଲି ଫେସବୁକରେ କି ହ୍ୱାଟ୍ସଆପରେ, ଲୋକମାନେ ଯଦି ଯୀଶୁଙ୍କୁ ଦେଖିନଥାନ୍ତେ ଆଜ୍ଞା, ଅବା ଯୀଶୁଙ୍କ ବିଷୟରେ ଯଦି ଜାଣିନଥାନ୍ତେ, ତ ଖ୍ରୀଷ୍ଟିଆନ ମାନଙ୍କୁ ଦେଖିକି କେବେ ବି ପ୍ରଭୁଙ୍କୁ ପାଇନଥାନ୍ତେ ଆଜ୍ଞା। ପଏଣ୍ଟଟା କ୍ୟାଚ୍ କଲେ? If it is not about Christ, nobody would become Christian by seeing a Christian. ଖ୍ରୀଷ୍ଟିଆନକୁ ଦେଖିକି କେହି ବି ଖ୍ରୀଷ୍ଟିଆନ ହେବନି ଆଜ୍ଞା, ଯୀଶୁଙ୍କୁ ନ ଦେଖିଲେ। ଆଜି କିଏ ହେଲେ ଯଦି ପ୍ରଭୁଙ୍କୁ ପାଉଛନ୍ତି ଯୀଶୁଙ୍କ ପାଇଁକା, ଯୀଶୁଙ୍କୁ ଦେଖିକା, ସେ ପବିତ୍ର ଅଟନ୍ତି ବୋଲି, ସେ ଧାର୍ମିକ ଅଟନ୍ତି ବୋଲି, ସେ ବିଶ୍ୱସ୍ତ ବୋଲି, ସେ ପ୍ରଭୁ ବୋଲି ପାଉଛନ୍ତି। ଖ୍ରୀଷ୍ଟିଆନ ମାନଙ୍କୁ ଦେଖିକି ଯଦି ପାଇବ ଖ୍ରୀଷ୍ଟିଆନ ହେବାର ପରିସ୍ଥିତି ଆସିଥାନ୍ତା, ତ ଜମା କିଏ ବି ପ୍ରଭୁଙ୍କୁ ପାଇନଥାନ୍ତେ, ଦୂର ପଳେଇଥାନ୍ତେ, ନମସ୍କାର ଆଜ୍ଞା ଖ୍ରୀଷ୍ଟିଆନ ମାନଙ୍କୁ ବୋଲି। କିଏ ଜଣେ କହିଲା ପରି, "I like Christ, but I don't like Christians." ସତ କଥା। ପ୍ରଭୁଙ୍କୁ ହେଲେ ଭଲ ପାଆନ୍ତି ଲୋକମାନେ, ଖ୍ରୀଷ୍ଟିଆନଙ୍କୁ ଜମା ଭଲ ପାଆନ୍ତିନି, କାରଣ ସେମାନେ ଦେଖିଛନ୍ତି ଆମର ଜୀବନକୁ, ଡବଲ ଡ୍ରାମା ଜୀବନ ଆମର। ଇଆଡ଼େ ପବିତ୍ର ଯୀଶୁଙ୍କର ଉପାସନା କରୁଥିବ ଆଉ ଇଆଡ଼େ ଅଶୁଚି କାମ କରୁଥିବ ଆଉ ଭାବୁଥିବ ଆମେ ବଡ ପବିତ୍ର ବୋଲି। ଏଇଟା କି ଆମର ସୁସମାଚାର? ଆମେ ଅଶୁଚି ହେଇକି ବି ପ୍ରଭୁଙ୍କୁ ବିଶ୍ୱାସ କରିଦେଲେ ଅଟୋମେଟିକଲି ପବିତ୍ର, ଆଉ ଯେତେ ପାପ କଲେ ବି ଆଉ ପାପ ହେବ ନାହିଁ, ଅଟୋମେଟିକଲି ପବିତ୍ର। ଏଇ ସୁସମାଚାର କହିକି ଆପଣମାନେ ଆତ୍ମା ଲାଭ କରିବେ କି ଆଜି? ଦେଖନ୍ତୁ ତ, କିଏ ବି ପ୍ରଭୁଙ୍କୁ ପାଉନାହାନ୍ତି ଆଜି। ବହୁତ ବର୍ଷ ହେଲାଣି ଯେ ବିଜାତି ମାନଙ୍କ ମଧ୍ୟରୁ, ଅଣଖ୍ରୀଷ୍ଟିଆନ ମଧ୍ୟରୁ ପ୍ରଭୁଙ୍କୁ ପାଇକି ବାପ୍ତିସ୍ମ ନେବା ଲୋକମାନଙ୍କର ସଂଖ୍ୟା ବହୁତ କମିଗଲାଣି, ନାହିଁ ବୋଲି କହିଲେ ଚଳିବ ନା। ବିଜାତି ମାନେ କିଏ ପ୍ରଭୁଙ୍କୁ ପାଉନାହାନ୍ତି ଆଜିକାଲି। ଦେଖିଲେ କି ନାଇଁ, ସୁସମାଚାରର ଦ୍ୱାର ବନ୍ଦ ହେଲା ପରି। ଆପଣମାନେ କେତେ ଜଣ କହିବେ, ନାଇଁ ଆଜ୍ଞା, ଆମର ଚର୍ଚ୍ଚ ତ ପାଉଛନ୍ତି, ଆମ ଚର୍ଚ୍ଚ କାଲି ପରଦିନ ଆମେ 10 ଜଣଙ୍କୁ ଦେଲୁ, ଆମେ ଗତ ସପ୍ତାହ ଏତେ ଜଣଙ୍କୁ ଦେଲୁ। ମିଛ କହିକି ଦେଇଛନ୍ତି ବୋଲି ଅର୍ଥ। ଆଉ ବହୁତ ଜଣ ମିଛ କହିକି ବାପ୍ତିସ୍ମ ଦେଇ ପକାଉଛନ୍ତି। ଆଉ ସେ ଫେକ୍ ଟାଇପର ସୁସମାଚାର, ମିଛ କହିକି ସୁସମାଚାର କହିକି ଯେଉଁମାନେ ବାପ୍ତିସ୍ମ ଦେଇକି ମଣ୍ଡଳୀରେ ଭର୍ତ୍ତି କରୁଛନ୍ତି, ସେ ସବୁ ଖ୍ରୀଷ୍ଟିଆନ ମାନେ ଦିନେ ପ୍ରଭୁଙ୍କୁ ଛାଡିକି ପଳେଇବେ। ଦେଖନ୍ତୁ, ସେମିତି ତାଡ଼ନା ଆସୁଛି, ଫିଲ୍ଟର ହେଇଯିବେ, ଛାଣି ହେଇଯିବେ। ସେମିତି ଲୋକମାନଙ୍କ ଭିତରେ କେତେ ହିରୋ ମାନେ ଅଛନ୍ତି, ମନ୍ତ୍ରୀ ମାନେ ଅଛନ୍ତି, ହିରୋଇନ ମାନେ ବି ଅଛନ୍ତି। ଛାଡ଼ିଦେବେ ସେମାନେ ପ୍ରଭୁଙ୍କୁ ଦିନେ। ଏଣୁକରି ପ୍ରଭୁଙ୍କୁ ପାଇ ଦେଇଛୁ, ବିଶ୍ୱାସ କରିଦେଇଛନ୍ତି, ଆମେ ବାପ୍ତିସ୍ମ ଦେଇ ଦେଇଛୁ, ସୁସ୍ଥତା ହେଲା ବୋଲି ପ୍ରଭୁଙ୍କୁ ପାଇଛନ୍ତି, ଛୁଆ ଗୋଟେ ହେଇଗଲା, 10 ବର୍ଷ ପରେ ଛୁଆ ହେଲା ବୋଲି ପ୍ରଭୁଙ୍କୁ ପାଇ ଦେଇଛନ୍ତି, ଚାକିରି ପାଇଲେ ବୋଲି ପ୍ରଭୁଙ୍କୁ ପାଇ ଦେଇଛନ୍ତି, ଋଣ ସୁଝି ହେଲା ବୋଲି ପ୍ରଭୁଙ୍କୁ ପାଇ ଦେଇଛନ୍ତି। Very good, praise Lord. ପ୍ରଭୁ ସେମାନଙ୍କ ଜୀବନରେ କାର୍ଯ୍ୟ କରନ୍ତୁ ଯେ ଏହି ଗୋଟେ କାରଣରୁ ଯଦି ଆପଣମାନେ ପ୍ରଭୁଙ୍କୁ ପାଇକି ବାପ୍ତିସ୍ମ ନେଇଯାଇଛନ୍ତି, ଆସୁଛି ତାଡ଼ନାର ଦିନ ଆସୁଛି, ପରୀକ୍ଷାର କାଳ ଆସୁଛି, ସେତେବେଳେ ନା ସୁସ୍ଥତା ମିଳିବ, ନା ଛୁଆ ଜନ୍ମ ହେବେ, ନା ଚାକିରି ମିଳିବ, ନା ଋଣ ସୁଝି ହେବ। ସେତେବେଳେ ବି ପ୍ରଭୁଙ୍କୁ ଧରି ରଖିପାରିବେ କି? ଠିଆ ଥିବେ କି? ଦେଖନ୍ତୁ, ଯଦି ରହିପାରିଲେ ତ ଆପଣଙ୍କର ବିଶ୍ୱାସ ଠିକ, ଓକେ, ଟେଷ୍ଟେଡ। ବହୁତ ଜଣ ଖ୍ରୀଷ୍ଟିଆନ ମାନେ ଯେଉଁମାନେ ଅଣ ଖ୍ରୀଷ୍ଟିଆନରୁ ନୂଆ ନୂଆ କନଭର୍ଟ ହେଇଛନ୍ତି, ସେମାନେ ଛାଡ଼ିଦେବେ ପ୍ରଭୁଙ୍କୁ। ଆଜ୍ଞା, ଦିଟା ୱାର୍ଡ ମନେ ରଖନ୍ତୁ, କନଭର୍ସନ ଅର ଚେଞ୍ଜ। ଆମ ଉପରେ ଅଭିଯୋଗ କଣ? ଏମାନେ କନଭର୍ଟ କରୁଛନ୍ତି, କନଭର୍ସନ ଧର୍ମାନ୍ତୀକରଣ। ଆମେ କଣ କରୁଛୁ? ନା, ଧର୍ମାନ୍ତୀକରଣ ନୁହେଁ, ମନ ପରିବର୍ତ୍ତନ କରୁଛୁ। We change, we don't convert. ଏ ଭିତରେ ଫରକ ଜାଣନ୍ତୁ। ଯେଉଁମାନେ କନଭର୍ଟ ହେଇଛନ୍ତି, ସେମାନେ ବ୍ୟାକ୍ ହେଇଯିବେ, ଅର୍ଥାତ ଘର ବାପସି କରିବେ ସେମାନେ। କିନ୍ତୁ ଯେଉଁମାନେ ଚେଞ୍ଜ ହେଇଛନ୍ତି, ସେମାନେ ଠିଆ ଥିବେ। ଆପଣ ଦେଖନ୍ତୁ, ଆପଣ କନଭର୍ଟ ହେଇଛନ୍ତି ନା ଚେଞ୍ଜ ହେଇଛନ୍ତି, ଧର୍ମାନ୍ତୀକରଣ ହେଇ କରିଛନ୍ତି ନା ମନ ପରିବର୍ତ୍ତନ କରିଛନ୍ତି, ଦେଖନ୍ତୁ ତ। Those who convert, they will go back again. But those who have changed, they will remain. ଅବଶିଷ୍ଟ ରହିବେ ସେମାନେ, ଠିଆ ଥିବେ ସେମାନେ। And you know something? ବହୁତ ଜଣ ଯେଉଁମାନେ ଜନ୍ମରୁ ଖ୍ରୀଷ୍ଟିଆନ, ସେମାନେ ବି ଖ୍ରୀଷ୍ଟିଆନ ଧର୍ମ ଛାଡ଼ିଦେବେ। ମନେ ରଖନ୍ତୁ, ଏଇଟା କହିଥିଲେ ଆପଣମାନଙ୍କୁ। ୟୁକେ, ବ୍ରିଟେନ, ଗୁଗଲ କରିକି ଦେଖନ୍ତୁ ଆପଣମାନେ, 50% ଖ୍ରୀଷ୍ଟିଆନ ମାନେ ବ୍ରିଟେନର ଖ୍ରୀଷ୍ଟିଆନ ଧର୍ମ ଛାଡ଼ି ଦେଇଛନ୍ତି। 50% ନୁହଁ, କଣ 100 ଜଣଙ୍କ ଭିତରେ 50 ଜଣ ବୋଲି ଅର୍ଥ, ଅଧାକୁ ଅଧା। ସେ 50 ଜଣ ଭିତରେ ଅଧା ଲୋକ ଖ୍ରୀଷ୍ଟିଆନ ଧର୍ମ ଛାଡ଼ିକି ଅନ୍ୟ ଧର୍ମ କିଛି ଗ୍ରହଣ କରିଛନ୍ତି, ଆଉ ଅଧା ଲୋକ ଦେ ଆର୍ ନନ୍ ରିଲିଜିୟସ୍, କୋଉ ଧର୍ମକୁ ବି ଗ୍ରହଣ କରନ୍ତି ନାହିଁ, ନାସ୍ତିକବାଦ, ଖାଲି ସାଇନ୍ସକୁ ବିଶ୍ୱାସ କରନ୍ତି ବୋଲି ବୋଲିଲା ପରି। ଖ୍ରୀଷ୍ଟିଆନ ମାନେ ଆଜ୍ଞା ଜନ୍ମରୁ, ବ୍ରିଟିଶ ବାଲା କନଭର୍ଟ ନୁହନ୍ତି ନା, ସେମାନେ ତ ଜନ୍ମରୁ ଖ୍ରୀଷ୍ଟିଆନ ଯେହେତୁ, ସେମାନେ ଯଦି ଧର୍ମ ଛାଡ଼ିଦେଲେ ତ हम क्या है यहाँ पे भारत में? ତାଡ଼ନା ଆସୁ ତ ଦେଖିବେ କେତେ ଜଣ ଠିଆ ହେବେ ମଣ୍ଡଳୀ ମାନଙ୍କରେ। ଆମର ଚର୍ଚ୍ଚରେ 1000 ଜଣ, ଆମର ଚର୍ଚ୍ଚରେ 5 ଜଣ, ଛାଡି ପଳାଇବେ ଆଜ୍ଞା, ବିକିଦେବେ ପ୍ରଭୁଙ୍କୁ, ପାଷ୍ଟରଙ୍କୁ ବି ବିକିଦେବେ। ତ ଆପଣ ଛାଡିକି ପଳାଇବା ଲୋକମାନଙ୍କର ଦଳରେ ଅଛନ୍ତି ଆପଣ ମୁଁ, ନା ରହିବା ଲୋକମାନଙ୍କ ଦଳରେ ଅଛୁ ଆମେ? ଟିକେ ପରୀକ୍ଷା କରିବା ଆଜ୍ଞା। ରେଡି କି? ବିଶ୍ୱାସର ପରୀକ୍ଷା ଯେତେବେଳେ ଆମମାନଙ୍କ ସମ୍ମୁଖରେ ଉପସ୍ଥିତ ହେବ, कितने लोग खड़े रह पाएंगे? ତ ସେତେବେଳେ ଲୋକମାନେ ଜାଣିବେ ଖ୍ରୀଷ୍ଟିଆନ ଜୀବନ ମାନେ ଖାଲି God is good all that time ନାଚିବାଟା ନଥିଲା ଆଜ୍ଞା। ଖ୍ରୀଷ୍ଟିଆନ ଜୀବନ ମାନେ ଖାଲି ଗିଟାର ବଜାଇ ବଜାଇ, ଚୁଟି ଏତେ ଲମ୍ବା କରିକି ବଜାଇ ବଜାଇ ନାଚିବାଟା ହିଁ ଥିଲା ବୋଲି ଭାବୁଛନ୍ତି ଆଜିକାଲିର ପିଲାଟୋକା ମାନେ, ପୁଅ ଝିଅ ମାନେ, ଯୁବା ପୁଅ ଝିଅ, ଖାଲି ଡ୍ୟାନ୍ସ ମାରିବାଟା, ଡ୍ୟାନ୍ସ କରିବାଟା, କୋରିଓଗ୍ରାଫି କରିବାଟା, ଷ୍ଟାଇଲ ମାରିବାଟା ମିଟିଂସରେ, ଏଟା ହିଁ ଖ୍ରୀଷ୍ଟିଆନ ଧର୍ମ ଭାବୁଛନ୍ତି। ଖ୍ରୀଷ୍ଟିଆନ ଜୀବନ ବୋଲି କହିଲେ ଏମାନଙ୍କ ପାଇଁ ଚର୍ଚ୍ଚ ଘରେ କୋୟରେ ଗାଇବାଟା, ନହେଲେ ମିଟିଂରେ କୋୟରେ ଗାଇବାଟା, ବାକିଟା ନାଇଁ। ଖ୍ରୀଷ୍ଟିଆନ ଜୀବନ ମାନେ ଖାଲି ଷ୍ଟେଜରେ ଦେଖାଇବାର ଏକ ପରଫର୍ମାନ୍ସ ବୋଲି ଭାବୁଛନ୍ତି, ଷ୍ଟେଜ ଶୋ ବୋଲି ଭାବୁଛନ୍ତି ଖ୍ରୀଷ୍ଟିଆନ ଜୀବନ ମାନେ। ସେଇଥିପାଇଁ ଷ୍ଟେଜରେ ଦେଖାଯିବେ ଏମାନେ, ଆଉ ବାକି ଲାଇଫରେ ଏମାନଙ୍କର ଖ୍ରୀଷ୍ଟିଆନ ଜୀବନ ଦେଖାଯାଏ ନାହିଁ, ନା କଲେଜରେ, ନା ଚାକିରି କ୍ଷେତ୍ରରେ, ନା ବଜାରରେ, ନା ମାର୍କେଟରେ, ନା କୋଉଠି। ଦେଖନ୍ତୁ ତ, ये लोग सब लोग बेच देंगे प्रभु को, छोड़ के चले जाएंगे। କଣ କହିବେ? ନା, ଏବେ ଆମେ ପ୍ରଭୁଙ୍କ ପାଖରେ କିଛି ଟେନସନ ନଥିବ ବୋଲି କହିଲାରୁ ତ ଆମେ ପ୍ରଭୁଙ୍କୁ ପାଇଲୁ, ଆଉ ପ୍ରଭୁଙ୍କୁ ପାଇଲେ କିଛି କଷ୍ଟ ଆସିବନି ବୋଲି କହିଲେ ଆମର ପାଷ୍ଟର ମାନେ, ଆମର ପ୍ରଚାରକ ମାନେ ସେମିତି କହିଥିଲେ, ଆଉ କିଛି କଷ୍ଟ ନାହିଁ, କିଛି ରୋଗ ନାହିଁ, କିଛି ଟେନସନ ନାହିଁ, କିଛି ଦୁଃଖ ନାହିଁ ବୋଲି କହିଲାରୁ ତ ଆମେ ପ୍ରଭୁଙ୍କୁ ପାଇଛୁ। ଏଇଟା ଦେଖିଲା ବେଳକୁ ମାରିବାକୁ ଆସୁଛନ୍ତି, ହାଣିବାକୁ ଆସୁଛନ୍ତି, କାଟିବାକୁ ଆସୁଛନ୍ତି। 2008ର ଦଙ୍ଗାରେ ଯେତେବେଳେ ଲୋକ ଗହଳି ହେଇକି 1100 1500 ଜଣ ଗହଳି ହେଇକି ଖ୍ରୀଷ୍ଟିଆନ ମାନଙ୍କ ଉପରେ ମାଡ଼ି ପଡ଼ିଲେ କନ୍ଧମାଳରେ, ବେକରେ ସେ ତଲୱାର, ବଡ ବଡ ତଲୱାର ଦେଇକି ରଖି କଣ କଲେ? କାହିଁ ଡାକରେ ତୋର ପ୍ରଭୁଙ୍କୁ, ଡାକରେ ଡାକରେ ବୋଲିଲା ବେଳକୁ ଆସିନଥିଲେ ମାତ୍ର ପ୍ରଭୁ। କାହିଁରେ କାହିଁରେ ତୋର ପ୍ରଭୁ କାହିଁ ଆସୁନାହାନ୍ତି କାହିଁକି? ଓ ସେ ତ ନିଜେ ନିଜେ ତିନିଟା ମେଘ ଉପାଡ଼ି ତ ପାରିଲା ନାହିଁ କ୍ରୁଶରେ, ତତେ କଣ ରକ୍ଷା କରିବ? କାହିଁ ଯୀଶୁଙ୍କୁ ଡାକରେ ବୋଲି କହିଲା ବେଳକୁ ଯୀଶୁ ଆସିନଥିଲେ ମାତ୍ର। ହେଲେ ବି ସେମାନେ ବିଶ୍ୱାସରେ ହିଁ ପ୍ରାଣ ତ୍ୟାଗ କଲେ ସେମାନେ। କିନ୍ତୁ ସେ କ୍ୱେଶ୍ଚନଟା ଏବେ ବି ରହିଗଲା, କାହିଁକି ଯୀଶୁ ଆସିଲେ ନାହିଁ? ଆପଣଙ୍କର ଉତ୍ତର କଣ? Healing, healing, blessing, blessing, healing, healing, blessing, blessing ବୋଲି କହିବା ପ୍ରଚାରକ ମାନଙ୍କୁ ପଚାରନ୍ତୁ, ଯୀଶୁ କାହିଁକି ଆସିଲେନି ରକ୍ଷା କରିବାକୁ? କଣ ଅଛି ସେମାନଙ୍କ ପାଖରେ ଉତ୍ତର? 2014ରେ ଯେତେବେଳେ ଆଇଏସ୍ଆଇଏସ୍ ର ଆତଙ୍କବାଦୀ ମାନେ କେତେ ଲକ୍ଷ ଲକ୍ଷ ଖ୍ରୀଷ୍ଟିଆନ ମାନଙ୍କୁ ଇରାକ, ସିରିଆ, ଲିବିଆ, ଇରାନ, ଲେବାନନ ଏଇ ଦେଶ ମାନଙ୍କରେ ଖ୍ରୀଷ୍ଟିଆନ ମାନଙ୍କୁ ମୁଣ୍ଡ କାଟି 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 ଫୁଟବଲ ଖେଳିଲେ। ଆପଣମାନେ ବି ଦେଖିଛନ୍ତି ସେ ଭିଡିଓ ସବୁ। ଆଖି ଉପାଡ଼ିକି କ୍ରୁଶକୁ ଗେଞ୍ଜିକି ଗେଞ୍ଜିଲେ ପାଟି ଭିତରେ। The only one question, why didn't Jesus save them? ସତରେ ଯଦି ଯୀଶୁ ପରମେଶ୍ୱର ଅଟନ୍ତି, କାହିଁକି ରକ୍ଷା କଲେନି ବୋଲି ସମସ୍ତେ କ୍ୱେଶ୍ଚନ କଲେ। ଏ ପ୍ରସ୍ପରିଟି ପ୍ରିଚର ମାନଙ୍କ ପାଖରେ ଆନ୍ସର ନାହିଁ। ଆଶୀର୍ବାଦ, blessing, money, money, prosperity, prosperity, blessing, money, କାହିଁ କୁଛ ବୋଲୋ ତ ସହି। ଏମାନଙ୍କୁ ପଚାରୁଛି ମୁଁ ତ, ସେମାନେ ମଣ୍ଡଳୀ ତାଡ଼ନା ପ୍ରାପ୍ତ ହେଲା ବେଳେ, ମୁଣ୍ଡ ବେକ କଟି ହେଉଯାଉଥିଲା ବେଳେ, ଛୁଆମାନଙ୍କୁ ମଧ୍ୟ କଚାଡ଼ି ମାରିଲା ବେଳେ କାହିଁକି ଯୀଶୁ ରକ୍ଷା କଲେ ନାହିଁ? କାହିଁ ସେ ପ୍ରସ୍ପରିଟିର ସୁସମାଚାର କାହିଁକି କାମ ଦେଲାନି? କାହିଁକି ଭ୍ୟାଲିଡ ହେଲା ନାହିଁ? ସେଇଟା ଗୋଟେ କ୍ୱେଶ୍ଚନ ହେଲା ପରେ କୋଭିଡ ବେଳକୁ ମଧ୍ୟ ପ୍ରସ୍ପରିଟି ହିଲିଂସ ବାଲା ସମସ୍ତେ ଘର ଭିତରେ କବାଟ ବନ୍ଦ କରିକି ଥିଲେ। Lockdown, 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 lockdown ଉଠାଗଲା ପରେ ଜିସସ୍ ହିଲ୍ସ you. ଆରେ ବାପରେ, ଲୋକ କହିଲେଣି, ଆରେ ଏତେ 2 ବର୍ଷ କୁଆଡେ ଗଲ ଭାଇନା? ଲୋକ ପଚାରିଲେଣି, ଉତ୍ତର କିଛି ନାହିଁ। ପେଟ ବଥା ଯୀଶୁ ସୁସ୍ଥ କରିବେ, ଅଣ୍ଟା ବଥା, ଲୋକମାନେ ଦେଖୁଛନ୍ତି ଆଜ୍ଞା, ଇରେ ବାପରେ ନାଟକ ମାନଙ୍କର ବୋଲି। ସେଥିପାଇଁ ଆସାମରେ ସୁସ୍ଥତାର ସଭାର ବିରୁଦ୍ଧର ବିଲ୍ ଲାଗୁ ହେଇଛି, ଆଣ୍ଟି ମ୍ୟାଜିକାଲ ହିଲିଂ ଲ। ସେଟା ଗୋଟେ ଟାଇପ ଅଫ ଧର୍ମାନ୍ତରୀକରଣ ବିରୁଦ୍ଧ ବିଲ୍ ଅଟେ। ଉତ୍ତରାଖଣ୍ଡରେ, ଆସାମରେ, ଧୀରେ ଧୀରେ ସବୁ ରାଜ୍ୟ ମାନଙ୍କରେ ଲାଗୁ ହେବ। ଏବେ ଇଲେକ୍ସନ ପରେ ପରେ ସବୁ ଗଲା ନାହିଁ, ଗଲାଣି। ଆଉ ହିଲିଂ ମିଟିଂସ ନେଇ ଆଜ୍ଞା, ସତ କଥା କହିବି ନା, ନା ଆଶୀର୍ବାଦର ସୁସମାଚାର କାମ କରିବ, ନା ସୁସ୍ଥତାର ସୁସମାଚାର କାମ କରିବ, ନା ବ୍ଲେସିଂ, ନା ପ୍ରସ୍ପରିଟି, ନା ଧନ ସମ୍ପତ୍ତିର ସୁସମାଚାର କାମ କରିବ। ଯଦି କିଛି କାମ କରିବ, ଖାଲି ଯୀଶୁଙ୍କର କ୍ରୁଶର ସୁସମାଚାର କାମ ଦେବ। ମନେ ରଖନ୍ତୁ ଏଇଟା, only the gospel of salvation, ପରିତ୍ରାଣର ସୁସମାଚାର ହିଁ ଭ୍ୟାଲିଡ ଅଟେ, ତାହା ହିଁ ଲାଷ୍ଟିଂ କରିବ। ସେଥିପାଇଁ ସୁସ୍ଥତା, ଯୀଶୁଙ୍କ ଠାରେ ସୁସ୍ଥତା, ଧନ ସମ୍ପତ୍ତିର ବୃଦ୍ଧି, ଏ ପ୍ରସ୍ପରିଟି ନୁହେଁ, ପରିତ୍ରାଣର ସୁସମାଚାର ଦିଅନ୍ତୁ ଆଜ୍ଞା। ସୁସ୍ଥ ହେଉ କି ନ ହେଉ, ପରିତ୍ରାଣ ଡେଫିନେଟଲି ମିଳିବ ଯଦି ଲୋକମାନେ ବିଶ୍ୱାସ କରିବେ। ସୁସ୍ଥ ହେଉ କି ନ ହେଉ, ଲୋକମାନେ ମାରି ଆସିଲା ବେଳେ ଆମେ ବଞ୍ଚିବ କି ମରିବୁ ଜଣା ନାହିଁ, କିନ୍ତୁ ପରିତ୍ରାଣ କନଫର୍ମ, ପରିତ୍ରାଣ ହରାଇବ ନାହିଁ। ଯେ କେହି ତାଙ୍କ ଠାରେ ବିଶ୍ୱାସ କରନ୍ତି ସେ ପରିତ୍ରାଣ ପାଇବ ଆଜ୍ଞା। ପରିତ୍ରାଣ ଗ୍ୟାରେଣ୍ଟି କି ନାହିଁ? ସୁସ୍ଥତା ଗ୍ୟାରେଣ୍ଟି ନାହିଁ। ଆମେ ଗୋଟେ ଅନ୍ଧ ଲୋକକୁ ଡାକିକି ମୁଁ ତାକୁ ଯୀଶୁ ନାମରେ ପ୍ରାର୍ଥନା କଲେ ସୁସ୍ଥ ହେବ କି ନାହିଁ ଜଣା ନାହିଁ। ଆମର ଡର ଆମକୁ ଥିବ। ପ୍ରଭୁ କରିପାରନ୍ତି, କେ ଜାଣି, ନ କଲେ ବି କହିହେବନି। ଛୋଟ ଲୋକକୁ ଡାକ, ପ୍ରାର୍ଥନା କରିବୁ, ସୁସ୍ଥ ହେଇଯାଇ ପାରନ୍ତି, ନ ବି ହେଇଯାଇ ପାରନ୍ତି।
ମୋର କଥା ଛାଡ଼, ମତେ ସୁସ୍ଥତାର ଦାନ ନାହିଁ, କିନ୍ତୁ ଯେଉଁମାନଙ୍କର ପାଖରେ ସୁସ୍ଥତାର ଦାନ ଅଛି, ସେମାନେ ବି ଗ୍ୟାରେଣ୍ଟି ଦେଇପାରିବେ ନାହିଁ କି ସେମାନଙ୍କ ସାମ୍ନାରେ 10 ଜଣ ରୋଗୀମାନଙ୍କୁ ରଖିଲେ 10 ଜଣ ସୁସ୍ଥ ହେବେ ବୋଲି। ଗ୍ୟାରେଣ୍ଟି ନାହିଁ। କିନ୍ତୁ କୋଉଟା ଗ୍ୟାରେଣ୍ଟି ଅଛି? ସୁସ୍ଥତାର ଦାନ ଥାଉ କି ନଥାଉ, ଆପଣମାନେ ଯଦି ପ୍ରଭୁଙ୍କର ସେବକ, ଆପଣ ସୁସମାଚାର ପ୍ରଚାର କଲେ ଯଦି ସେମାନେ ବିଶ୍ୱାସ କରିବେ, ପରିତ୍ରାଣ ଗ୍ୟାରେଣ୍ଟି ଆଜ୍ଞା। ସୁସ୍ଥତା, ଆଉ ଜଣେ ଗରିବ ଲୋକକୁ ଦେଖିକି ପ୍ରଭୁଙ୍କୁ ଆଜି ପାଇଦେଲେ ତୁମକୁ କୋଟି ଟଙ୍କା ପଇସା ମିଳିବ, ଗ୍ୟାରେଣ୍ଟି କି ନାଇଁ। ଜଣେ ଗରିବ ଲୋକକୁ, କୁଡିଆ ଘରେ ଥିବା ଗୋଟେ ପରିବାରକୁ ଦେଖିକି ଆଜି ପ୍ରଭୁଙ୍କୁ ପାଇଦିଅ ବା, ଗୋଟେ 2 ବର୍ଷ ଭିତରେ ତୁମକୁ ଗୋଟେ 2 ମହଲା ଘର ପ୍ରଭୁ ଦେବେ, ଗ୍ୟାରେଣ୍ଟି କି ନାଇଁ। ଘର ଦ୍ୱାର ଗ୍ୟାରେଣ୍ଟି ନାହିଁ, ସୁସ୍ଥତା ଗ୍ୟାରେଣ୍ଟି ନାହିଁ, ପଇସା ଗ୍ୟାରେଣ୍ଟି ନାହିଁ, ପରିତ୍ରାଣ ଗ୍ୟାରେଣ୍ଟି ଅଛି। ପରିତ୍ରାଣର କଥା କହିବାଟା ଛାଡ଼ିଦେଲେଣି ଆଉ ଭାବୁଛନ୍ତି ଆମେ ସେବା କରି ପକାଉଛୁ ପ୍ରଭୁଙ୍କର। ଫେକ୍ ହେଇଗଲା। ସେଥିପାଇଁ ଆଜି ବିଜାତି ମାନେ ଦେଖୁଛନ୍ତି, ହିଲିଂ ଫିଲିଂ ବୋଲୁଛନ୍ତି, ହେଉନାହିଁ, ଠେଲା ପେଲା କରୁଛନ୍ତି, ସେଟା ବି ଜବରଦସ୍ତି। ଏଇଠି ଆନ୍ଧ୍ର ତେଲେଙ୍ଗାନାରେ ତ ଲୋକମାନେ ସେ ସୁସ୍ଥତା ସଭାକୁ କେତେକ ରୋଗୀମାନଙ୍କୁ ରେଡି କରିକି ପଠାଉଛନ୍ତି, ଯା ଯା ଯା, ସେ ପାଖରେ ସେ ହିଲିଂ କହୁଛି। ଆମର ପବ୍ଲିସିଟି ଥାଉଛି ନା, ଯେକୌଣସି ରୋଗ ହେଲେ ଯୀଶୁଙ୍କ ନାମରେ ଆମର ସଭାକୁ ଆସ, ବକ୍ତା ଆସୁଛନ୍ତି, ଆମର ସଭାକୁ ଆସ, ପଞ୍ଜାବରୁ ଆସୁଛନ୍ତି, ମଦ୍ରାସରୁ ଆସୁଛନ୍ତି, ଚେନ୍ନାଇରୁ ଆସୁଛନ୍ତି, ହାଇଦ୍ରାବାଦରୁ ଆସୁ, ଯୀଶୁଙ୍କ ନାମ ନେଇ ହାଇଦ୍ରାବାଦ, ଚେନ୍ନାଇ, ପଞ୍ଜାବ, ଦିଲ୍ଲୀ ଲୋକ ଗହଳି ହେଲେଣି। कोई नहीं, कोई चंगा नहीं हुआ। वीडियो କାଢିଲେଣି, ଯା ଯା ପ୍ରାର୍ଥନା କରା। ଯୋ ପୋଲିଓ ବାଲା ଆସିଲେ ଛଟା ଇଏ ଗୋଟେ ତଳେ ଘଷାଡ଼ି ହେଇକି ନା, ସେ ସ୍ପିକର ପଚାରିଲା ଆଜ୍ଞା ନାଇଁ ସେ ପୋଲିଓ ରୋଗୀଙ୍କୁ? ସେ ଜାଣିଛି ସେ ଠିଆ ହବ ନାହିଁ ବୋଲି। ଖାଲି ସେ ଅଣ୍ଟା ବଥା, ପେଟ ବଥା, ଚିଲରାଟା ପ୍ରଭୁଙ୍କର, ପ୍ରଭୁ ଖାଲି ଚିଲରା ପଇସା ପାଇଁ ବ୍ୟବହାର କରିବୁ କି ଆମେ? ତା ବଦଳରେ ପରିତ୍ରାଣ ସୁସମାଚାର ଦେଇଥାନ୍ତେ ଆଜ୍ଞା। ଛୋଟା ଲୋକ ହେଲେ ବି ପରିତ୍ରାଣ ପାଇବ, ଅନ୍ଧ ଲୋକ ହେଲେ ବି ପରିତ୍ରାଣ ପାଇବ, ରୋଗୀ ହେଲେ ବି ପରିତ୍ରାଣ ପାଇବ ଆଜ୍ଞା, ଗ୍ୟାରେଣ୍ଟି ବିଶ୍ୱାସ କଲେ। ଯୀଶୁଙ୍କର କ୍ରୁଶ ସୁସ୍ଥ କରିପାରେ, କିନ୍ତୁ ଗ୍ୟାରେଣ୍ଟି କେବେ ଦେଇନାହାନ୍ତି। ସୁସ୍ଥତା ଗ୍ୟାରେଣ୍ଟି ନୁହେଁ, ପରିତ୍ରାଣ ଗ୍ୟାରେଣ୍ଟି ଅଟେ। जिस चीज की गारंटी है आपके पास, वही प्रचार करो ना। ଏ ଫେକ୍ ଟାଇପ ଆଶୀର୍ବାଦ, ଚାକିରି, ବ୍ଲେସିଂ, ଚିଲରା, ପୁରା ଚିଲ୍ଲର ପଇସା ହେଇଗଲା ପ୍ରଭୁଙ୍କର ଆଶ୍ଚର୍ଯ୍ୟ କର୍ମ। ଏଠି ସୁସ୍ଥତା ନହେଲେ ଅନ୍ୟଠି ଯାଇକି ସୁସ୍ଥ ହେଇପାରୁଛନ୍ତି। ୟୋଗା ଫୋଗା କଲେ, ସେ ପ୍ରାଣାୟାମ କଲେ, ସେ ଧ୍ୟାନ କେନ୍ଦ୍ର, ପରମାତ୍ମା ଧ୍ୟାନ କେନ୍ଦ୍ର ଥାଏ ଅଛି କି ନାହିଁ, ସେଠି ଯାଇକି କ୍ୟୁର ହେଇଯାଉଛନ୍ତି। ତ ଅନ୍ୟ ସେ ୟୋଗା ଫୋଗା ଭିତରେ ସୁସ୍ଥ ହେଇଯାଇ ପାରନ୍ତି, ମନରେ ଶାନ୍ତି ଆସିଯାଇପାରେ, ପରିତ୍ରାଣ ମିଳେ ନାହିଁ। ଏ ଫରକ କାହିଁକି ଜାଣିପାରୁନାହାନ୍ତି? ସେ ମୁଦି ଫୁଦି, ସେ ଗ୍ରହର ମୁଦି ଫୁଦି ପିନ୍ଧିଲେ, ଏ ମୁଦି ପିନ୍ଧନ୍ତୁ ଆଜ୍ଞା, ଗ୍ରହ ଆପଣଙ୍କ ପାଇଁ ସୁବିଧାଜନକ ହେଇଯାଇପାରିବ, ଆପଣଙ୍କର ବିଜନେସରେ ବହୁତ ପଇସା ଆସିବ ବୋଲେ ତାକୁ ବିଶ୍ୱାସ କରି ମୁଦି ଫୁଦି ପିନ୍ଧିବା ଲୋକ ଗୋଟେ 6 ମାସ ଭିତରେ ତାର ବିଜନେସ ବଢୁଛି। ଏ ଗ୍ରହର ମୁଦି ଫୁଦି ଦ୍ଵାରା, ୟୋଗା ଫୋଗା ଦ୍ଵାରା ଆଜ୍ଞା ସୁସ୍ଥ ବି ହେଇଯାଇ ପାରନ୍ତି, ଧନ ବୃଦ୍ଧି ପାଇ ହେବ କାଳେ, କିନ୍ତୁ ପରିତ୍ରାଣ ମିଳିବ ନାହିଁ। ତ ଆମର ପ୍ରଚାର କଣ? ପରିତ୍ରାଣର ସୁସମାଚାର ହିଁ ଆମର ସେବା ଅଟେ। जो चीज बाहर कहीं नहीं मिलता, जो सिर्फ यीशु के पास मिलता है, उसका प्रचार करना ही हमारा सेवा है। ଯେତେବେଳେ ଦଙ୍ଗା ଆସିବ, ତାଡ଼ନା ଆସିବ, ଆମେ ଦଙ୍ଗା ବୋଲି କହିବା କଥା ନୁହେଁ, ଠିକ ୱାର୍ଡ ନାହିଁ ସେଟା, ଜେନେରାଲି କହନ୍ତି ବୋଲି କହୁଛି। ତାଡ଼ନା, ଖ୍ରୀଷ୍ଟୀୟ ତାଡ଼ନା, ଖ୍ରୀଷ୍ଟିଆନ ପରସିକ୍ୟୁସନ ଯେତେବେଳେ ଆସେ, ସୁସ୍ଥତା ପାଇଁ, ଆଶୀର୍ବାଦ ପାଇଁ, ଚାକିରି ପାଇଁ, ପିଲା ଛୁଆ ହେବେ ବୋଲି ପାଇଁ, ପ୍ରସ୍ପରିଟି, ପଇସା ଧନ ପାଇଁ ଯେଉଁମାନେ ପ୍ରଭୁଙ୍କୁ ପାଇଛନ୍ତି ବୋଲି କହନ୍ତି, ସେମାନେ ବ୍ୟାକ୍ ହେଇଯିବେ, ପଳେଇବେ, ପଛକୁ ପଳେଇବେ। ନାଇଁ, ଏମାନଙ୍କର ପାଇଁ ବାକ୍ୟ କାମ ଦେବ ନାହିଁ। ଲୂକ 8:13।
ପୁଣି
ଲୂକ 8:13। ହଁ ବେଟା।
ପୁଣି ଯେଉଁମାନେ ପଥର ଉପରେ ଅଛନ୍ତି, ସେମାନେ ବାକ୍ୟ ଶୁଣି ଆନନ୍ଦରେ ଗ୍ରହଣ କରନ୍ତି, କିନ୍ତୁ ସେମାନଙ୍କର ଚେର ନଥିବାରୁ ସେମାନେ ଅଳ୍ପ ସମୟ ବିଶ୍ୱାସ କରନ୍ତି ଓ ପରୀକ୍ଷା ସମୟରେ ଧର୍ମ ତ୍ୟାଗୀ ହୁଅନ୍ତି।
କେବେ ଧର୍ମ ତ୍ୟାଗୀ ହୁଅନ୍ତି? ପରୀକ୍ଷା ସମୟରେ ଧର୍ମ ତ୍ୟାଗୀ ହୁଅନ୍ତି। ଧର୍ମ ତ୍ୟାଗ କରି ଦିଅନ୍ତି। ପୁଣି ଆଜ୍ଞା ଯୀଶୁଙ୍କୁ ହିଁ ଛାଡ଼ିଦେବେ ପୁଣି ଦିନେ। ମୁଁ କହିଥିଲି ଆପଣମାନଙ୍କୁ, ଏକ୍ସ ଖ୍ରୀଷ୍ଟିଆନ ଚ୍ୟାନେଲ ବୋଲି ଗୋଟେ ଅଛି। ଏକ୍ସ ଖ୍ରୀଷ୍ଟିଆନ ମାନେ କଣ? ପୂର୍ବତନ क्रिश्चियन माने मतलब हम एक समय में मसीह थे, अब नहीं है। क्यों? क्योंकि प्रभु ने उनके जीवन में कुछ नहीं किया। ये लोग ना, पास्टर लोग ना मुझे ना धोखा दे दिए, ये होगा, ये होगा, प्रेयर करेंगे, ये होगा, वो होगा, बोले कुछ नहीं है, कुछ नहीं हुआ, इसलिए हमने छोड़ दिया। ଏମାନେ କଣ ସତରେ ଖ୍ରୀଷ୍ଟିଆନ ହେଇଛନ୍ତି କି ଏମାନେ? କହିଲି ନା, ଠକିକି ବହୁତ ଜଣକୁ ଟାଣି ଆଣି ହେବ ଆଜ୍ଞା ମଣ୍ଡଳୀ ଭିତରକୁ। ସବୁ ଫେକ୍ ଅଟନ୍ତି। ଯେଉଁମାନେ ଓରିଜିନାଲ ଅଟନ୍ତି ନା, ସେମାନେ ଅଳ୍ପ। ଏଇ ଲୂକ 13:23 ବେଟା। ତୁମେ ଭାବୁଛନ୍ତି କି ଆମର ସଭାରେ 10,000 ଆସିଲେ, ଲକ୍ଷ ଲୋକ ଆସିଲେ? ଫେକ୍ ବେଶୀ, ଓରିଜିନାଲ ଲୋକ ବହୁତ ଅଳ୍ପ ଥିବେ। ଲୂକ 13:23, 24।
ଆଉ ଜଣେ ତାହାଙ୍କୁ କହିଲେ, ପ୍ରଭୁ, ପରିତ୍ରାଣ ପାଇବା ଲୋକମାନଙ୍କ ସଂଖ୍ୟା କଣ ଅଳ୍ପ? ସେଥିରେ ସେ ସେମାନଙ୍କୁ କହିଲେ, ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କରିବାକୁ ପ୍ରାଣପଣ କର, କାରଣ ମୁଁ ତୁମ୍ଭମାନଙ୍କୁ କହୁଅଛି, ଅନେକେ ପ୍ରବେଶ କରିବା ନିମନ୍ତେ ଚେଷ୍ଟା କରିବେ, କିନ୍ତୁ ପାରିବେ ନାହିଁ।
ବସ୍, କ୍ୱେଶ୍ଚନ ଦେଖନ୍ତୁ। ଜଣେ ତାହାଙ୍କୁ କହିଲେ, ପ୍ରଭୁ, ପରିତ୍ରାଣ ପାଇବା ଲୋକମାନଙ୍କ ସଂଖ୍ୟା କଣ ଅଳ୍ପ? ସେଥିରେ ସେ ସେମାନଙ୍କୁ କହିଲେ, ଉତ୍ତର ଥିଲା ହଁ। ରିଜନ କଣ? ସେ 24 ପଦରେ କହୁଛନ୍ତି ଅଳ୍ପ ହିଁ, ପରିତ୍ରାଣ ପାଇବା ଲୋକମାନଙ୍କର ସଂଖ୍ୟା ଅଳ୍ପ। କାହିଁକି ସେମିତି ଅଳ୍ପ ବୋଲି କହିଲାରୁ, ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କରିବାକୁ ପ୍ରାଣପଣ କର। କଣ କଣ? ସଂକୀର୍ଣ୍ଣ ଦ୍ୱାର ଦେଇକି ପ୍ରବେଶ କଲେ କଣ ମିଳିବ? ସଂକୀର୍ଣ୍ଣ ପଥ ମିଳିବ। ସଂକୀର୍ଣ୍ଣ ପଥ ଦେଇ ଗମନ କଲେ ସ୍ୱର୍ଗରାଜ୍ୟ ମିଳିବ। ପଥ ବି ସଂକୀର୍ଣ୍ଣ, ଦ୍ୱାର ବି ସଂକୀର୍ଣ୍ଣ। ଏଠି ପ୍ରୋବ୍ଲେମ କଣ? ମାନେ ଯେଉଁମାନେ ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କରିଛନ୍ତି, ସେମାନେ ସଂକୀର୍ଣ୍ଣ ପଥ ଦେଇ ଗମନ କରିବାଟା ସେମାନଙ୍କ ପାଇଁ କଷ୍ଟ ବୋଲି କହିନାହାନ୍ତି। ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କରିବାଟା ହିଁ କଷ୍ଟ। ପ୍ରବେଶ ହିଁ କଷ୍ଟ ବୋଲି କହିଲେ ଗମନ କରିବାଟା କେତେ କଷ୍ଟ ନଥିବ, ସେ ଚିନ୍ତା କରନ୍ତୁ ତ। ପଢୁଛି, ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କରିବାକୁ ପ୍ରାଣପଣ କର। प्रवेश करने के लिए ही फाइटिंग है, ଯୁଦ୍ଧ, ସଂଘର୍ଷ। ସଂକୀର୍ଣ୍ଣ ଦ୍ୱାର ଦେଇକି ପ୍ରବେଶ କରିବା ପାଇଁ ହିଁ ଏତେ ସଂଘର୍ଷ ଥିଲେ, ପ୍ରବେଶ କଲା ପରେ ଗମନ କରିବାଟା, ଶେଷ ପର୍ଯ୍ୟନ୍ତ ବିଶ୍ୱସ୍ତ ହେଇ ରହିବାଟା ଆଉ କେତେ ସଂଘର୍ଷ ନଥିବ? ତେଣୁକରି ବହୁତ ଲୋକ ସଂକୀର୍ଣ୍ଣ ଦ୍ୱାର ଦେଇ, ଆରେ ବାପରେ, ଏତେ କଞ୍ଜେଷ୍ଟେଡ କଣ ଅଛି ଦ୍ୱାର, ମୁଁ ପଶି ପାରିବି କି? ପଶିଲା ପରେ କେମିତି ଅଛି ଭିତରେ? ପୁରା ରାସ୍ତା ବି ସଂକୀର୍ଣ୍ଣ କି? ନା ବାବା, ନାଇଁ ଥାଉ। ବହୁତ ଜଣ କଣ କହିଲେ? କାରଣ ମୁଁ ତୁମମାନଙ୍କୁ କହୁଅଛି, ଅନେକ ପ୍ରବେଶ କରିବା ନିମନ୍ତେ ଚେଷ୍ଟା କରିବେ। ପ୍ରବେଶ ପାଇଁ ହିଁ ଚେଷ୍ଟା କରିବେ, କିନ୍ତୁ ପାରିବେନି। ପ୍ରବେଶ ପାଇଁ ହିଁ ପାରିଲେ ନାହିଁ ବୋଲେ, ଆଉ ସେ ସଂକୀର୍ଣ୍ଣ ପଥ ଦେଇ ଜୀବନର ଶେଷ ଶେଷ ନିଶ୍ୱାସ ପର୍ଯ୍ୟନ୍ତ କେମିତି ଚାଲିବେ? ପ୍ରବେଶ ପାଇଁ ହିଁ ପାରିଲେ ନାହିଁ। ମନ ପରିବର୍ତ୍ତନ କରି ବାପ୍ତିଜିତ ହୋଇକି ମଣ୍ଡଳୀରେ ସଂଯୁକ୍ତ ହେବାଟା ହିଁ ପାରୁନାହାନ୍ତି ବୋଲିଲା ପରେ, ବୋଲାରୁ ଏଠି ଖ୍ରୀଷ୍ଟିଆନ ହେଇକି ଶେଷ ପର୍ଯ୍ୟନ୍ତ ପବିତ୍ରତା ପରିତ୍ରାଣ, ଧାର୍ମିକତା, ବିଶ୍ୱସ୍ତତା ଧରି ରଖିକି ଆଗମନ ପର୍ଯ୍ୟନ୍ତ ରହିବାଟା, ଅପେକ୍ଷା କରିବାଟା କଷ୍ଟ କି ଆମର ପାଇଁ? ସେଥିପାଇଁ ବହୁତ ଜଣ କଣ କରନ୍ତି, ନା ନା, ଖ୍ରୀଷ୍ଟିଆନ ହେବାର ନାହିଁ ଆଜ୍ଞା। ମଣ୍ଡଳୀରେ ସଂଯୁକ୍ତ ହେବାଟା ହିଁ ଗୋଟେ ସଂଘର୍ଷ ଅଟେ। ବହୁତ ଜଣ ବାପ୍ତିସ୍ମ କାହିଁକି ନେଉନାହାନ୍ତି? ପରିବାରରେ ସଂଘର୍ଷ। ବାପ୍ତିସ୍ମ ନେବା ପୂର୍ବରୁ ହିଁ ତମେ ଚର୍ଚ୍ଚକୁ ଯାଉଛ ବୋଲେ ତୁମକୁ ଜୀବନରେ କଷ୍ଟ ଷ୍ଟାର୍ଟ ହେଇଗଲାଣି। ବାପ୍ତିସ୍ମ ନେବି ବୋଲିଲା ମା ବାପା ଗାଳି ଶୁଣିବା, ମା ବାପାର ଗାଳି ଶୁଣିବାକୁ ପଡୁଛି। ବାପ୍ତିସ୍ମ ପାଇଁ ବୋଲି କହିଲେ ସ୍ୱାମୀର ଗାଳି ଶୁଣିବାକୁ ପଡୁଛି। ବାପ୍ତିସ୍ମ ନେବି ବୋଲେ କାହାର କାହାର ସ୍ତ୍ରୀ ମାନେ ଛାଡି ପଳାଉଛନ୍ତି ଭାଇମାନଙ୍କୁ। ବାପ୍ତିସ୍ମ ନେବା ପାଇଁ ହିଁ ଯଦି ଏତିକି ଫାଇଟ କରିବାକୁ ପଡୁଛି, ତ ବାପ୍ତିସ୍ମ ନେଇ ସାରିଲା ପରେ ସେ ଖ୍ରୀଷ୍ଟୀୟ ଜୀବନକୁ କେତେ ଦିନ ଧରି ରଖିପାରିବ କୁହନ୍ତୁ ତ? ପ୍ରେରିତ 14:22 ବହୁତ ଥର ପଢିଛ ମାନେ। ପ୍ରେରିତ 14:22।
ପୁଣି ସେ ସ୍ଥାନମାନଙ୍କରେ ଶିଷ୍ୟମାନଙ୍କ ମନକୁ ସୁସ୍ଥିର କଲେ ଓ ବିଶ୍ୱାସରେ ଅଟଳ ରହିବା ପାଇଁ ସେମାନଙ୍କୁ ଉତ୍ସାହ ପ୍ରଦାନ କରି କହିଲେ, ଅନେକ କ୍ଲେଶ ମଧ୍ୟ ଦେଇ ଆମ୍ଭମାନଙ୍କୁ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ ହେବ।
Praise the Lord. क्या क्या God is good all the time. ଗାଇ ଗାଇ ପ୍ରବେଶ କରିବାକୁ ହେବ କି ସ୍ୱର୍ଗ ରାଜ୍ୟରେ? ଗିଟାର ବଜାଇ ବଜାଇ, ଟାଟୁ ଫାଟୁ ଲଗାଇ, ଚୁଟି ଫୁଟି କରିକି, ଷ୍ଟେଜ ଉପରେ ଗିଟାର ବଜାଇକି, ବଡ କଣ୍ଠରେ ଗାଇ ଦେଇକି, ଏଠି ପିଲାମାନଙ୍କୁ, ପୁଅମାନଙ୍କୁ, ଝିଅମାନଙ୍କୁ ଆଟ୍ରାକ୍ସନ କରି କରି ଯିବାର କି ସ୍ୱର୍ଗକୁ? Blessing, blessing right now, have believe, just ବିଶ୍ୱାସ କଲେ ହେଇଯିବ ବୋଲି କହି କହିକି ଯିବ କି ସ୍ୱର୍ଗକୁ? ଅନେକ ଦୁଃଖ କ୍ଲେଶ ଦେଇକି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ ହେବ। ପୁଣି रास्ता सब मुसीबतें हैं यहाँ पर। ସୁସ୍ଥତାର, ଆଶୀର୍ବାଦର, ଚଙ୍ଗାଇର କଥା କହିକି କାହାକୁ ଖ୍ରୀଷ୍ଟିଆନ କରନ୍ତୁ ନାହିଁ ଆଜ୍ଞା। ଆଗରୁ କହିଦିଅନ୍ତୁ, ସତ ହିଁ କହିଦିଅନ୍ତୁ। ଯୀଶୁ ଖ୍ରୀଷ୍ଟ ଛଡା ପରମେଶ୍ୱର କେହି ନାହାନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଛଡା ସତ୍ୟ କେହି ନାହାନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଛଡା ପରିତ୍ରାଣ କେହି ଦେଇପାରିବେ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଛଡା ସ୍ୱର୍ଗକୁ ଆଉ କେହି ନେଇପାରିବେ ନାହିଁ। ସେହି ଯୀଶୁଙ୍କୁ ଧରିଲେ ସ୍ୱର୍ଗ ଗ୍ୟାରେଣ୍ଟି, କିନ୍ତୁ ଜଗତରେ ସଂଘର୍ଷ ବହୁତ ଥିବ। रेडी की अगर दम है तो यहां पर आओ, बुलाओ बस। ମିଛ କହିକି, ମଖନ ଲଗାଇକି, ଆଇସ୍କ୍ରିମ ଖୁଆଇକି ଖ୍ରୀଷ୍ଟିଆନ କରିବାର ନାହିଁ ଆଜିକାଲି, ଆଜିର ଯୁଗରେ, ଆଜିର ଦିନରେ। नहीं नहीं नहीं, नहीं करना, ऐसे कभी नहीं करना, झूठ हो जाएगा। ପଛରେ ଏମିତି ପାଷ୍ଟର ମାନଙ୍କୁ ଲୋକମାନେ ଗାଳି କରିଦେଇକି ପାଷ୍ଟର ମାନଙ୍କୁ ବି ବିକିଦେବେ, ପ୍ରଭୁଙ୍କୁ ବି ବିକିଦେବେ। ଆମକୁ ଠକିକି ଆଣିଲେ ଆଜ୍ଞା ଏଠି, କିଛି ତ ପ୍ରୋବ୍ଲେମ ହେବ ନାହିଁ ବୋଲେ, କିଛି ତ ପ୍ରୋବ୍ଲେମ ହେବ ନାହିଁ ବୋଲେ, ଦେଖିଲା ବେଳକୁ ସବୁ ସମସ୍ୟା। ଯେଉଁ ଦିନଠୁ ବାପ୍ତିସ୍ମ ହେଇଛି ସେ ଦିନଠୁ ସମସ୍ୟା, ସେ ଦିନଠୁ ଘରେ ଗାଳି ଶୁଣିବାକୁ ପଡୁଛି, ମାଡ଼ ଖାଇବାକୁ ପଡୁଛି। ମୁଁ ଖ୍ରୀଷ୍ଟିଆନ ହେଲେ ମୋତେ ଚାକିରି ଉଠାଇ ଦେ, ମୋ ଚାକିରିରୁ ମୋତେ ଗେଟ୍ ଆଉଟ୍ କରିଦେଲେଣି। ମୁଁ ଖ୍ରୀଷ୍ଟିଆନ ହେବା ଦିନଠୁ ଆଉ ଏଠି ପଇସା କିଛି ଆସୁନାହିଁ, ବିଜନେସ ଚଳୁନାହିଁ ମୋର। କଣ ଉତ୍ତର ଦେବେ? ଷ୍ଟେଜ ଉପରେ ଚାରିଟା ପେଟ ବଥା ସୁସ୍ଥ କରିବାର ବକ୍ତା ମାନଙ୍କର କଣ ଗଲା ଆଜ୍ଞା? ସେମାନଙ୍କର ଗାଡି ଫାଡି ଅଛି, ବିଲ୍ଡିଂ ଫିଲ୍ଡିଂ ଥିବ, ସେମାନଙ୍କ ପୁଅ ଝିଅ ମାନେ ବିଦେଶରେ ପାଠ ପଢୁଥିବେ ଫରେନରେ, ସେମାନଙ୍କର କଣ କ୍ଷତି ହେଲା? ସେମାନେ କହିଦେବେ। ଏ ଗରିବ ଲୋକମାନେ ପଶିଯିବେ ପରେ, ଆମକୁ ଠକିଦେଲେ ଆଜ୍ଞା। ଠକିବାର ନାହିଁ, କୁହନ୍ତୁ। ପ୍ରତିଦିନ କ୍ରୁଶ ବହିବାକୁ ପଡିବ। କାହିଁକି? ମାନେ ଏଇ ଜଗତ ଶୈତାନର ଅଧୀନରେ ଅଛି, ବଶରେ ଅଛି। ଆମେ ବି ପାପରେ ଥିଲା ବେଳେ କିଛି ଟେନସନ ନଥିଲା, ଆରାମରେ ଥିଲୁ। ଯେଉଁଦିନ ସତ୍ୟତା ଗ୍ରହଣ କଲୁ, ଶୈତାନ ଚୁପ୍ ଥିବ କି? ସେ ବି ମାରିବାକୁ ଆସିବ, ଲୋକମାନଙ୍କୁ ପଠାଇବ ହାଣେ କାଟେ ବୋଲି। ସତ୍ୟତା ପାଇଁ ପ୍ରାଣପଣ କର, ସତ୍ୟତା ପାଇଁ ଲଢ, ସତ୍ୟତା ପାଇଁ ଜିଦ୍ ଧର, ବେକ କଟି ହେଇଗଲେ ମଧ୍ୟ ସତ୍ୟତା ଛାଡ଼ ନାହିଁ ବୋଲି ଶିଖାନ୍ତୁ ଆପଣଙ୍କ ବିଶ୍ୱାସୀ ମାନଙ୍କୁ। ଗଲାଣି चंगाई का दिन गया नहीं गया।
आशीष महोत्सव, चंगाई का महोत्सव, हीलिंग फेस्टिवल का दिन गया ब्रदर सिस्टर। ଆସାମରେ ହିଲିଂ ମିଟିଂ ବନ୍ଦ ଅଛି, ସୁସମାଚାର ବନ୍ଦ ହେଇନାହିଁ ଆଜ୍ଞା। ସୁସମାଚାର କୁହନ୍ତୁ, ପରିତ୍ରାଣକୁ କିଏ ଅଟକାଇ ପାରିବେ ନାହିଁ। ହିଲିଂ କଥା କହିଲେ ସାକ୍ଷ୍ୟ ଦରକାର। କାହିଁ ଦେଖା ଦେଖା ଚାଲୁଛି କି ନାହିଁ, ଅନ୍ଧ ଆଖି ଦେଖା ଦେଖା, ସେଟା ବି ହବ କି ନ ହେବ କି ଜଣା ନାହିଁ, କିନ୍ତୁ ପରିତ୍ରାଣ, ପରିତ୍ରାଣ it's an experience, एक अनुभव होता है वो ବିଶ୍ୱାସରେ ପାଇବାର। ସେଟା ଆମେ ପରିତ୍ରାଣ ପାଇଛୁ କି ଲୋକମାନେ ଦେଖିପାରିବେ ନାହିଁ, ଆମେ ପରିବର୍ତ୍ତନ ହେଇଛୁ କି ସେଟା ଦେଖିବେ। कितना चंगा हो गए वो मत बताओ, कितना चेंज हुए वो दिखाओ ना लोगों को। कौन सा कोर्ट आपको अटकाएगा बोलिए तो? ଆପଣ ଧରିକି ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କଲା ଆଜ୍ଞା, ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଦେଇଛି, ଆକୁ ପଇସା ଦେଇକି ତାକୁ ଧର୍ମାନ୍ତରୀକରଣ କରିଛନ୍ତି, ଆକୁ ସୁସ୍ଥତା ବୋଲିକି ତାକୁ ମ୍ୟାଜିକ ଫ୍ୟାଜିକ କରିକି ତାକୁ ଯାଦୁଟନା କରିକି କରିଦେଇଛନ୍ତି ବୋଲି କୋର୍ଟରେ ଠିଆ ହେଲା ବେଳକୁ ଆପଣ କୁହନ୍ତୁ ଆଜ୍ଞା, ସୁସ୍ଥତା ହେଇନାହିଁ ଆଜ୍ଞା, କିନ୍ତୁ ପ୍ରଭୁଙ୍କୁ ପାଇକି ମଦ ଛାଡ଼ିଛି ଆଜ୍ଞା, କାମୁକତା ଛାଡ଼ିଛି ଆଜ୍ଞା, ଡ୍ରଗ୍ସ ଛାଡ଼ିଛି ଆଜ୍ଞା। कौन सा कोर्ट आपको रोकेगा बोलो तो? Change, not conversion. ଧର୍ମାନ୍ତରୀକରଣ ନୁହେଁ, ପରିବର୍ତ୍ତନ ଦେଖାନ୍ତୁ। କହିବାଟା ନାହିଁ। ରାଜୀବ କଣ କଲା, ପ୍ରଚାର କରିଦେବ, ପରିବର୍ତ୍ତନ ଦେଖାଅ। ଲୋକ ପ୍ରଚାର ଶୁଣିବେ କି? देशवासियों सुनो, 1.5 घंटा का प्रचार यीशु मसीह। नहीं नहीं, चेंज दिखाओ, तब जानेंगे कि हमारा परमेश्वर में कुछ दम है। ଆମ ପ୍ରଭୁଙ୍କ ଠାରେ ଦମ ଅଛି ବୋଲି ଜାଣିବେ ଲୋକମାନେ। ପରିବର୍ତ୍ତନ ଦେଖାନ୍ତୁ ଆଜ୍ଞା, ଦୁଷ୍କର୍ମ ଛାଡିକି ଦେଖାନ୍ତୁ ଆଜ୍ଞା, ପାପର ଆକର୍ଷଣ ଛାଡିକି ଦେଖାନ୍ତୁ ଆଜ୍ଞା। ଏମିତି ବାଣ ଏମିତି କରିବାଟା, ଏମିତି ଏମିତି ସଜାଇବାଟା, ଏ ଭୂତ ପରି, ରାକ୍ଷସ ମାନଙ୍କ ଭଳି, ରଉଡି ମାନଙ୍କ ଭଳି ଯୋଉ ବେଶଭୂଷା ଥିଲା ଆମର, ସେଟା ସବୁ ଛାଡି ଦେଇକି ବାହିନୀ ଭୂତ ଛାଡିଲା ବୋଲି କେମିତି ଜାଣିଲେ ଲୋକମାନେ? କେମିତି ଜାଣିଲେ? ବି ହିଲ୍ଡ, ବି ହିଲ୍ଡ ବୋଲି ତଳେ ପଡିଗଲା ଜାଣିଲେ କି? ମାର୍କ 5।
ଭଲ ବସିଥିବାରୁ।
ୟେସ୍, ଟ୍ରୁ। ମାର୍କ 5 ଅଧ୍ୟାୟର କେତେ? ମତେ ଆଖି ଗୋଟେ ଦେଖାଯାଉନି ଗୋଟେ। ଦେଖ, ରେଫରେନ୍ସ ମିଳିଲା କି?
5ର 15 ଆଜ୍ଞା।
5ର 15, ୟା।
ପୁଣି ସେମାନେ ଯୀଶୁଙ୍କ ନିକଟକୁ ଆସି ସେହି ଭୂତଗ୍ରସ୍ତ, ଅର୍ଥାତ୍ ଯାହାକୁ ପୂର୍ବରେ ବାହିନୀ ଭୂତ ଲାଗିଥିଲା, ତାହାକୁ ଲୁଗା ପିନ୍ଧି ଭଲ ମନରେ ବସିଥିବା ଦେଖି ଭୀତ ହେଲେ।
ୱାଓ, ଏଠି ଲୂକ 8:35 ବି ଦେଖିଦିଅ ବେଟା।
ସେଥିରେ ଲୋକେ ସେହି ଘଟଣା ଦେଖିବାକୁ ବାହାରି ଆସିଲେ। ପୁଣି ସେମାନେ ଯୀଶୁଙ୍କ ନିକଟକୁ ଆସି ଯେଉଁ ମନୁଷ୍ୟଠାରୁ ଭୂତ ଗୁଡାକ ବାହାରିଥିଲେ, ତାହାକୁ ଲୁଗା ପିନ୍ଧି ଭଲ ମନରେ ଯୀଶୁଙ୍କ ପାଦ ତଳେ ବସିଥିବା ଦେଖି ଭୀତ ହେଲେ। ଆଉ ଯେଉଁମାନେ ଦେଖିଥିଲେ, ସେମାନେ ସେହି ଭୂତଗ୍ରସ୍ତ ଲୋକ କିପରି ସୁସ୍ଥ ହେଲା, ତାହା ସେମାନଙ୍କୁ ଜଣାଇଲେ।
Praise the Lord. ଆକୁ ଲୁଗା ପିନ୍ଧି ଭଲ ମନରେ ଯୀଶୁଙ୍କ ପାଦ ତଳେ ବସିଥିବାର ଦେଖି ଭୟ କଲେ। କୋଉଟା ଦେଖି ଭୟ କରିବେ? ଠେଲି ପେଲି ଦେଲେ ଭୟ କରିବେ କି? ଆଗେ ଡ୍ରେସ ନଥିଲା ପରି ନେକେଡ ବୁଲୁଥିଲା ଲୋକ। କେତେ ଜଣଙ୍କ ଡ୍ରେସ ତ ଗନ୍ଧିଆ ଡ୍ରେସ ପିନ୍ଧିଲେ କେତେ, ନ ପିନ୍ଧିଲେ କେତେ କହିଲା ପରି ନୁହେଁ କି? ବଡି ବିଲ୍ଡର ମାନଙ୍କର, ଏଇ ସିନେମା ହିରୋ ହିରୋଇନ ମାନଙ୍କ ଭଳି ଡ୍ରେସ ଯେମିତି ପିନ୍ଧୁଛନ୍ତି ଝିଅମାନେ ବି, ଡ୍ରେସରେ ଚେଞ୍ଜ ଆସିବ। ଆରେ ଆଗେ ତ ସେମିତି ଥିଲା, ଏବେ କେମିତି ଏମିତି? कुछ तो चेंज नहीं, कुछ तो नया लग रहा है लोगों को ना, कुछ नया दिखना है हमारे जिंदगी में। ଭୂତ ଥିଲେ ଆଉ ଡ୍ରେସ ଉପରେ ଆମର ମାଇଣ୍ଡ ହିଁ ନଥିବ। ଦେଖ, ସେ ସୁସ୍ଥ ହେବାଟା ଦେଖିଲେ, ମୁକ୍ତ ହେବାଟା ଦେଖିଲେ, ଆଗ ଭଳି ତାର ବେଶଭୂଷା ଆଗ ଭଳି ନାହିଁ, ଭୂତ ପରି, ରାକ୍ଷସ ପରି, ରାଉଡି ଗୁଣ୍ଡା ମାନଙ୍କ ପରି ନାହିଁ, ପୁରା ପୁରା ଭଲ ସଫା ଦେଖାଯାଉଛି, ଫ୍ରେଶ। ଆଉ ସବୁଠୁ ବଡ କଥା ହେଲା, ଯୀଶୁଙ୍କ ପାଦ ପାଖରେ ବସିଛି ସେ। ଆଗେ କଣ କହୁଥିଲା? ଆପଣ କାହିଁକି ଆସିଲେ ଆମ ଗାଁକୁ? ଗେଟ୍ ଆଉଟ୍, ଆମର ଲାଇଫ ଆମକୁ ବଞ୍ଚିବାକୁ ଦିଅନ୍ତୁ, ଆପଣଙ୍କ ଲାଇଫ ଆପଣ ଯାଇକି ବଞ୍ଚନ୍ତୁ। आपका हमारा आपका अंदर क्या क्या संपर्क है? छोड़ के जाओ। ପ୍ରଭୁଙ୍କୁ ଦରକାର ନଥିଲା ଆଗେ, ପ୍ରଭୁକୁ ପଚାର ନଥିଲା ଆଗେ, ପ୍ରଭୁଙ୍କୁ ଦେଖୁ ନଥିଲା ଆଗେ, ପ୍ରଭୁଙ୍କୁ ଦେଖି ବିରକ୍ତ ହେଉଥିଲା ଆଗେ। ଏବେ କେମିତି ଅଛି? ପ୍ରଭୁଙ୍କୁ ଛାଡୁନି, ବସି ପଡିଲା। ଦେଖ, ପ୍ରଭୁ ତାକୁ କହିଲେନି। ସମସ୍ତେ କହିଲେ ଯୀଶୁକୁ ଛାଡିକି ପଳାଅ ବୋଲେ। ଆକ୍ଚୁଆଲି ବାହିନୀ ଭୂତ ଆକୁ ଛାଡିକି ଲୋକମାନଙ୍କୁ ଧରିଲା। ସେମାନେ ବି କହିଲେନି ଆମ ଗାଁକୁ ଛାଡିକି ପଳାଅ ଆଜ୍ଞା। କିନ୍ତୁ ଲୋକ କଣ କହିଲା? ପ୍ରଭୁ, ମୁଁ ତୁମ ସହିତ ରହିବି। ପଢିଦିଅ ବେଟା ତଳ ପଦ 37, ଲୂକ 8:36 ରୁ।
ଆଉ ଯେଉଁମାନେ ଦେଖିଥିଲେ, ସେମାନେ ସେହି ଭୂତଗ୍ରସ୍ତ ଲୋକ କିପରି ସୁସ୍ଥ ହେଲା, ତାହା ସେମାନଙ୍କୁ ଜଣାଇଲେ। ସେଥିରେ ଗରାସୀୟମାନଙ୍କ ଅଞ୍ଚଳର ଚତୁର୍ଦିଗସ୍ଥ ସମସ୍ତ ଲୋକ ସେମାନଙ୍କ ଠାରୁ ପ୍ରସ୍ଥାନ କରିବା ପାଇଁ ତାହାଙ୍କୁ ଅନୁରୋଧ କଲେ, କାରଣ ସେମାନେ ଅତ୍ୟନ୍ତ ଭୟଗ୍ରସ୍ତ ହୋଇଥିଲେ। ଆଉ ସେ ଗୋଟିଏ ନୌକାରେ ଚଢି ବାହୁଡି ଆସିଲେ। କିନ୍ତୁ ଯେଉଁ ଲୋକଠାରୁ ଭୂତ ଗୁଡାକ ବାହାରି ଯାଇଥିଲେ, ସେ ତାହାଙ୍କ ସାଙ୍ଗରେ ରହିବା ନିମନ୍ତେ ନିବେଦନ କରିବାକୁ ଲାଗିଲା।
Praise the Lord. ଦେଖନ୍ତୁ, ହଁ, ଦେଖ, ଯୀଶୁ ଯାଉଥିଲା ବେଳେ ସେ କଣ କଲା? ମୁଁ ଏଠି ରହିପାରିବିନି, ମୁଁ ଏଠି ରହିବିନି, ନା ନା, ମତେ ଛାଡିକି ଯାନା ପ୍ରଭୁ, ମୁଁ ଏଠି ରହିପାରିବିନି, ତମ ସାଙ୍ଗରେ ପଳେଇ ଆସିବି। ଦେଖ, that's is love actually. जब आप लोग चेंज होते हो ना, प्रभु को इतना प्यार करते हो कि जहां प्रभु वहां पर आप, जहां पे प्रभु नहीं वहां पे आप रहोगे भी नहीं। କିନ୍ତୁ ପରେ ପ୍ରଭୁ କହିଲେ, କିଏ ଏଟା ବାରମ୍ବାର ଅନମ୍ୟୁଟ କରୁଛନ୍ତି? କିନ୍ତୁ ପ୍ରଭୁ କହିଲେ, ନାଇଁ ନାଇଁ, ମୁଁ ନଥିଲେ ବି ତୁମେ ରୁହ ଏଠି, କାରଣ ଲୋକମାନଙ୍କ ପାଇଁ ସାକ୍ଷ୍ୟ ଦରକାର କି ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଭୂତ ଛାଡୁଛି ସେଟା ବଡ କଥା ନାହିଁ, ଲୋକ ବଦଳୁଛନ୍ତି ସେଟା ହେଲା ବଡ କଥା। ଠେଲା ପେଲା ହେଇକି ପଡିଗଲି, ମତେ ପବିତ୍ର ଆତ୍ମା ଠେଲି ଦେଲେ, କେତେ ଶୁଣିବେ ଏମିତି ସାକ୍ଷ୍ୟ ଆଜ୍ଞା? ढंग का गवाही सुनो ନା, ଠିକ ର ସାକ୍ଷ୍ୟ ଆଜିକାଲି ଶୁଣନ୍ତୁ କି ମୁଁ ଚେଞ୍ଜ ହେଲି, ପରିବର୍ତ୍ତନ ହେଲି, ପାପ ଛାଡିଲି, ଦୁଷ୍କର୍ମ ଛାଡିଲି, କାମୁକତା ଛାଡିଲି, ବ୍ୟଭିଚାର ଛାଡିଲି, ମଦ ଛାଡିଲି, ମିଛ ଛାଡିଲି, ଠକିବାଟା ଛାଡିଲି ବୋଲିବା ସାକ୍ଷ୍ୟ ଶୁଣିକି କେତେ ବର୍ଷ ହେଇଗଲାଣି ଦେଖ। ଚଙ୍ଗାଇ, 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 ଗୋଟେ आत्मा भी जीवन चंगाई पाने वाला एक भी स्वर्ग नहीं जाएगा। क्यों? क्योंकि चंगाई स्वर्ग नहीं लेता, नहीं ले जाता, उद्धार लेता है स्वर्ग। ଉଦ୍ଧାର ପ୍ରାପ୍ତ ଲୋକ ଯିବେ ସ୍ୱର୍ଗକୁ, ଚଙ୍ଗାଇ ପ୍ରାପ୍ତ ଲୋକ ଯିବେ କି ସ୍ୱର୍ଗକୁ? ବାଇବେଲକୁ ଠିକରେ ପଢିବାଟା ଛାଡିଦେଲେଣି, ଠିକରେ ପ୍ରଚାର କରିବାଟା ଛାଡିଦେଲେଣି, ବୁଝିବାଟା ଛାଡିଦେଲେଣି ଖ୍ରୀଷ୍ଟିଆନ ମାନେ। ତ ତାଡ଼ନା ନ ଆସିଲେ, ଦଙ୍ଗା ନ ଆସିଲେ କଣ ଆସିବ କୁହନ୍ତୁ ତ? ଏମିତି ଦଙ୍ଗା ଆସିବ ଏଥର, ଡୁପ୍ଲିକେଟ ଖ୍ରୀଷ୍ଟିଆନ ମାନେ ସବୁ ବାହାରି ପଡିବେ, ପଳାଇବେ ବାହାରକୁ। ସଠିକ ସତ୍ୟ ଖ୍ରୀଷ୍ଟିଆନ ମାନେ ଠିଆ ଥିବେ। ଏ ଫିଲ୍ଟର, ଏଟା ଛାଣି ହେବା ପାଇଁ କମ ସେ କମ ଦୁଃଖ କ୍ଲେଶ, ଦୁଃଖ ଭୋଗ ଆସିବ। ତାହା ପାଇଁ ହିଁ ବିଶ୍ୱାସ ପରୀକ୍ଷା ସିଦ୍ଧ ହେବ ସେତେବେଳେ। चंगाई का विश्वास नहीं ଆଜ୍ଞା, ଆଶୀର୍ବାଦର ଆଶିଷର ବିଶ୍ୱାସ ପରୀକ୍ଷା ସିଦ୍ଧ ହେବ ନାହିଁ, ସେ ବିଶ୍ୱାସ ଫେଲ ହେଇଯିବ। ପରିତ୍ରାଣ ଯେ ପାଇଲା, ଯେ ଜୀବନ ପରିବର୍ତ୍ତନ କରିପାରିଲା, ପ୍ରଭୁ ଚାଙ୍ଗା କରନ୍ତୁ କି ନ କରନ୍ତୁ, ସେ ଛଡା ଆଉ କେହି ପରମେଶ୍ୱର ନାହାନ୍ତି ବୋଲି ଯେ ଧରିଲା ପ୍ରଭୁଙ୍କୁ, ସେ ଅଟଳ ଥିବ। ପ୍ରସ୍ତୁତ ହେବ ଆଜ୍ଞା। ଏଇ ସେଇପରି ପରୀକ୍ଷା ସିଦ୍ଧ ବିଶ୍ୱାସ ଆମକୁ ଦିଆଯାଉ ପ୍ରଭୁ। ଯେତେ ଦୁଃଖ କଷ୍ଟ କ୍ଲେଶ ଆସୁ, ତମକୁ ନ ଛାଡିବି ପ୍ରଭୁ, ମତେ ଦୟା କର। ସେଇଭଳି ବିଶ୍ୱାସ, ସେଇଭଳି ବିଶ୍ୱସ୍ତତା, ସେଇଭଳି ସହିଷ୍ଣୁତା ମତେ ଦିଅ ପ୍ରଭୁ ବୋଲି ତାଙ୍କୁ ଗୋଡ ଧରିବା, ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। Praise the Lord. Hallelujah. Thank you, Lord. Thank you, Jesus. ପ୍ରଭୁ ଧନ୍ୟବାଦ ଦଉଛି, ପ୍ରଭୁ ଧନ୍ୟବାଦ ଦଉଛି। ପ୍ରଭୁ ଦୟା କର, ଅନୁଗ୍ରହ କର, ସାହାଯ୍ୟ କର ପ୍ରଭୁ, ଆମ ଜୀବନରେ କାର୍ଯ୍ୟ କର କର ପ୍ରଭୁ। ତୁମରି ଆଗମନ ହେଉ କିମ୍ବା କୌଣସି କ୍ଲେଶର, ପରୀକ୍ଷାର କାଳ ଆସୁ ଆମ ଜୀବନରେ, ଆମେ ଯେପରି ପଡି ନ ଯିବୁ, ଦୁର୍ବଳ ହେଇ ନ ଯିବୁ, ଖସି ନ ଯିବୁ, ତୁମକୁ ଛାଡି ନ ଦେବୁ, ଏଥିପାଇଁ ପ୍ରଭୁ ଦୟା କର, ପ୍ରଭୁ ଦୟା କର, ପ୍ରଭୁ ଦୟା କର, ପ୍ରଭୁ ଅନୁଗ୍ରହ କର। ସମସ୍ତେ ପ୍ରାର୍ଥନା କରନ୍ତୁ ପ୍ରିୟମାନେ, ସମସ୍ତେ ପ୍ରାର୍ଥନା କରନ୍ତୁ, ପ୍ରସ୍ତୁତ ହେଉନ୍ତୁ ଏଟା ପାଇଁକା। ଯଦି ଅପ୍ରସ୍ତୁତ ଥିବୁ, କଣ କରିହେବ କରିବୁ ଜାଣିପାରିବୁ ନାହିଁ। ପ୍ରଭୁଙ୍କୁ ସେତେବେଳେ ଧରି ନ ପାରି କାଳେ ଛାଡ଼ିଦେବୁ ନା କଣ। ଆଗରୁ ରେଡି ଥାନ୍ତୁ। ଏ ଭିତରେ ପ୍ରଭୁଙ୍କର ଆଗମନ ହେଇଗଲେ ବହୁତ ବଡ ମଙ୍ଗଳ ଦାନ ପାଇଲା ପରି ନା। ଯଦି ପରୀକ୍ଷାକୁ ଆମେ ସମ୍ମୁଖୀନ ହେବାକୁ ହେବ, ତାହେଲେ ରେଡି ଥିବା, ଆମେ ବିଶ୍ୱାସକୁ ଧରି ରଖିବା। ପ୍ରଭୁ ଦୟା କର, ସାହାଯ୍ୟ କର, ସମସ୍ତଙ୍କ ଜୀବନରେ କାର୍ଯ୍ୟ କର ପ୍ରଭୁ। ଆମ ଜୀବନରେ ବହୁତ ଚଙ୍ଗାଇ କରିଛ, ବହୁତ ସୁସ୍ଥତା କାମ କଲ, ଆଶୀର୍ବାଦର କାମ କରିଛ, ଆର୍ଥିକ ଭାବେ ସବଳ କରିଛ, ଶାନ୍ତି ସାନ୍ତ୍ୱନା ବି ଦେଇଛ। ଏଥର ତମର ପାଇଁ କିଛି କରିକି ଦେଖାଇବାର ସୁଯୋଗ ଆମର ବାଣ୍ଟ ଅଟେ, ଆମର ଭାଗ ଅଟେ, ଆମର ଅଂଶ ଅଟେ। ଆମ ପାଇଁ ଯେତେବେଳେ ତୁମର ନିଡ୍ ଥିଲା, ଆମକୁ ଯେତେବେଳେ ତୁମର ଆବଶ୍ୟକତା ଥିଲା, ଆମକୁ କେବେ ବି ଛାଡ଼ିଲ ନାହିଁ ପ୍ରଭୁ। ତୁମେ ସବୁ ପରିସ୍ଥିତିରେ ଆମକୁ ଧରି ରଖିଛ, ଆମକୁ ସମ୍ଭାଳି ନେଇଛ, ଧନ୍ୟବାଦ ଦେଉଛି। ଏଥର ଏପରି ପରିସ୍ଥିତି, ଏପରି ସମସ୍ୟା, ଏପରି ତାଡ଼ନା ଆସିପାରେ ଯାହାକି ଯେତେବେଳେ କି ପ୍ରଭୁ ଆମେ ତୁମକୁ ଛାଡ଼ି ନ ଦେବୁ, ତୁମକୁ ଧରି ରଖିବୁ, ତୁମ ସମ୍ମୁଖରେ ବିଶ୍ୱସ୍ତ ରହିବୁ। ଏଥିପାଇଁ ସାହାଯ୍ୟ କର ପ୍ରଭୁ। जब हमको आपकी जरूरत थी, आपने हमें नहीं छोड़ा। वैसे ही जब आपको हमारी जरूरत पड़ेगी, हम आपको ना छोड़े, ऐसी ताकत, ऐसा विश्वास हमें दीजिएगा। ସାହାଯ୍ୟ କର ପ୍ରଭୁ, ବଳ ଦିଅ, ଶକ୍ତି ଦିଅ, ଶାନ୍ତି ଦିଅ, ସାନ୍ତ୍ୱନା ଦିଅ, ସାହସ ଦିଅ, ସହିଷ୍ଣୁତା ଦିଅ। ପବିତ୍ର ଆତ୍ମା ପରମେଶ୍ୱର, ଆମକୁ ପ୍ରସ୍ତୁତ କର, ପରୀକ୍ଷା ସିଦ୍ଧ ହୋଇକି ଅଟଳ ରହିବା ପାଇଁ ସାହାଯ୍ୟ କର ପ୍ରଭୁ। ତୁମରି ଆଗମନ ପାଇଁ ଆମ ସମସ୍ତଙ୍କୁ ପ୍ରସ୍ତୁତ କର। ତୁମେ ଗୌରବ ପାଅ। ଧନ୍ୟବାଦ। ଏଇ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ମାଗିଲି ପିତା, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ସହାୟତା, ସହଭାଗିତା ପ୍ରଭୁଙ୍କର ଗୌରବମୟ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସଦା ସହବର୍ତ୍ତୀ ହୁଅନ୍ତୁ। ଆମେନ୍। ଯୀଶୁଙ୍କ ନାମରେ ଜୟ, ଯୀଶୁଙ୍କ ରକ୍ତରେ ଜୟ, କାଲବରୀ କ୍ରୁଶର ଜୟ। Hallelujah, hallelujah, hallelujah.